ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ହେଉଛି, ଯେହେତୁ ଆଗକୁ ପ୍ରବାସୀ ଭାରତୀୟ ଦିବସକୁ ନେଇକି ଗୋଟେ ବଡ଼ ସମାବେଶର ଆୟୋଜନ ରହିଛି ଓଡ଼ିଶାରେ ଏବଂ 18ତମ ପ୍ରବାସୀ ଭାରତୀୟ ଦିବସର ଯେଉଁ ସମାବେଶ ତାହା ଭୁବନେଶ୍ୱରରେ ହେବାକୁ ଯାଉଛି। ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ଯେଉଁ ଆରମ୍ଭ ଯଦି ଦେଖିବା, ମହାତ୍ମା ଗାନ୍ଧୀ ଯେତେବେଳେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଆସିଥିଲେ, ସେଇ ସ୍ମୃତିକୁ ମନେ ପକାଇବା ପାଇଁ 2003ରୁ ପ୍ରବାସୀ ଭାରତୀୟ ଦିବସ ପାଳନ ହୋଇଆସୁଛି। ପୂର୍ବରୁ ଯଦି ଦେଖିବା, ତାହେଲେ ପ୍ରତ୍ୟେକ ବର୍ଷ ଏହି ଦିବସକୁ ପାଳନ କରାଯାଉଥିଲା। ପ୍ରବାସୀ ଭାରତୀୟମାନେ ଭାରତକୁ ଆସୁଥିଲେ, ଆକୁ ନେଇକି ଗୋଟେ ଉତ୍ସବର ମାହୋଲ ରହୁଥିଲା ଏବଂ ପରବର୍ତ୍ତୀ ସମୟରେ 2014 ପରଠାରୁ ଯଦି ଦେଖିବା, ତାହେଲେ 2 ବର୍ଷରେ ଥରେ ଏହି ପ୍ରବାସୀ ଭାରତୀୟ ଦିବସ ପାଳନ ହେଉଛି। ତ ଏହି କ୍ରମରେ ଓଡ଼ିଶାରେ ଏଥର ପ୍ରବାସୀ ଭାରତୀୟ ଦିବସର ଆୟୋଜନ କରାଯାଇଛି। ଜାନୁଆରୀ 8ରୁ 10 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିବ ଏବଂ ଏ ତମାମ କାର୍ଯ୍ୟକ୍ରମ ଯଦି ଆମେ ଦେଖିବା, ତାହେଲେ ଏଥିରେ ବିଭିନ୍ନ ପ୍ରକାର ଆୟୋଜନ ଭିତରେ ଓଡ଼ିଶାର ଯେଉଁ ଆତ୍ମା ରହିଛି, ଓଡ଼ିଶାର ଯେଉଁ ଅସ୍ତିତ୍ୱ ରହିଛି, ତାକୁ ପ୍ରବାସୀ ଭାରତୀୟଙ୍କ ପାଖରେ ଉପସ୍ଥାପିତ କରାଯିବ। ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଯେଉଁ ମହାନ ଐତିହ୍ୟ ରହିଛି, ତାକୁ ପ୍ରଦର୍ଶିତ କରାଯିବ। ଏଥିସହିତ ଗୋଟେ ବଡ଼ ଆକର୍ଷଣ ଯଦି ଆମେ ଓଡ଼ିଶାରେ ଦେଖିବା, ତାହା କେବେ ବି ଆମେ ଭୁଲି ପାରିବା ନାହିଁ, ତାହା ହେଉଛି ଗୋଟେ ବଡ଼ ବୁଦ୍ଧିଷ୍ଟ କରିଡର ଓଡ଼ିଶାରେ ରହିଛି ଏବଂ ଏଇଟା ଗୋଟେ ଅର୍ଥନୀତିକୁ ମଧ୍ୟ ଆଗାମୀ ସମୟରେ ଗୋଟେ ପର୍ଯ୍ୟଟନ କ୍ଷେତ୍ରକୁ ଯଦି ଆକୁ ଯୋଡ଼ିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ବଡ଼ ଅର୍ଥନୀତିକୁ ମଧ୍ୟ ଆକର୍ଷିତ କରିପାରେ। ତେଣୁ ଇଏ ସବୁ ସମ୍ଭାବନାକୁ ମଧ୍ୟ ଆମେ ଦେଖୁଛେ ଏହି ପ୍ରବାସୀ ଭାରତୀୟ ଦିବସ ଅବସରରେ, ଯାହାକୁ ନେଇକି ଆଜିର ମହାବିତର୍କରେ ଆମର ଆଲୋଚନା ରହିଛି ପ୍ରବାସୀ ଭାରତୀୟ ଓ ବିକଶିତ ଓଡ଼ିଶା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ମ୍ୟାଡାମ ନମ୍ରତା ଚଡ୍ଡା, ମୋ ସହିତ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସ, ଅର୍ଥନୀତି ବିଶେଷଜ୍ଞ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଡକ୍ଟର ପ୍ରଶାନ୍ତ ସାହୁ, ବିଦେଶ ନୀତି ବିଶେଷଜ୍ଞ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗକୁ ଯଦି ଦେଖିବା, ଗୋଟେ ବଡ଼ ଆକର୍ଷଣ ହେଉଛି ଓଡ଼ିଶାର ଯେଉଁ ଆତ୍ମା ଆମେ ଯାହାକୁ କହିବା, ଓଡ଼ିଶାର ଯେଉଁ ଅସ୍ତିତ୍ୱ ଯାହାକୁ ଆମେ କହିବା, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ, ଏ ସବୁ ଜିନିଷ କେମିତି ବାହାରର ଯେଉଁ ଭାରତୀୟ ଯେଉଁମାନେ ବାହାରେ ଯାଇକି ନିଜର ସ୍ଥିତି ଜମେଇଛନ୍ତି ବା ବାହାରେ ପ୍ରବାସୀ ହିସାବରେ ରହୁଛନ୍ତି, ସେମାନଙ୍କୁ କେତେ ମାତ୍ରାରେ ଆକର୍ଷିତ କରିବ, କେତେ ମାତ୍ରାରେ ଏହାର ପ୍ରଭାବ ପଡ଼ିବ ଏବଂ କିଭଳି ଆମେ ନିଜକୁ ଭଲ ଭାବରେ ଉପସ୍ଥାପିତ କରିପାରିବା, ଇଏ ଗୋଟେ ପ୍ରମୁଖ ଆକର୍ଷଣ ଏଥର ପ୍ରବାସୀ ଭାରତୀୟ ଦିବସର ରହିବ। ସେଇଥିପାଇଁ ପୁରା ଓଡ଼ିଶାରେ ଆମେ ଯଦି ଦେଖିବା, ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଯେଉଁ ଐତିହ୍ୟ ସ୍ଥଳୀ ରହିଛି, ବିଭିନ୍ନ ଯେଉଁ ପର୍ଯ୍ୟଟନ କ୍ଷେତ୍ର ରହିଛି, ନିଜକୁ ସଜେଇ ହେଉଛି ବା ନିଜକୁ ତାକୁ ଆହୁରି ସାଜସଜ୍ଜାରେ ତାକୁ ମଣ୍ଡିତ କରାଯାଉଛି। ମ୍ୟାଡ଼ାମ୍ ନମ୍ରତା ଚଡ୍ଡା, ମୁଁ ଆପଣଙ୍କ ଠାରୁ ଆରମ୍ଭ କରିବି। ଓଡ଼ିଶାର ଯେଉଁ କଳା, ଐତିହ୍ୟ, ପରମ୍ପରା, ତାକୁ କିଭଳି ପ୍ରବାସୀ ଭାରତୀୟଙ୍କ ପାଖରେ ଆମେ ଉପସ୍ଥାପିତ କରିପାରିବା ଆଉ ଏଇଟା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ଆଗାମୀ ସମୟ ପାଇଁ ପାଲଟିବ କି?
ପ୍ରଥମରେ ତ ସମସ୍ତଙ୍କୁ ମୁଁ ନବବର୍ଷର ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ନୂଆ ବର୍ଷରେ ଆମେ ପ୍ରଥମ ଥରକ ପାଇଁ ଏଇ ଡିସ୍କସନକୁ ଆସିଛୁ ଏବଂ ନବବର୍ଷ ଗୋଟେ ନୂଆ ଜିନିଷ ନେଇକି ଆସିଛି, ଯୋଉଟା ଓଡ଼ିଶା ପାଇଁ ଗୋଟେ ଗର୍ବ। ମାନେ ପ୍ରବାସୀ ଭାରତର ଏଇ ବଡ଼ ଆକାରରେ ଗୋଟେ ଏମିତି ଫେଷ୍ଟିଭାଲ ହିସାବ ହବା, ଏଇ ପ୍ରକାର କାମଟା ହବା ବହୁତ ହି ଆକର୍ଷଣୀୟ ଏବଂ ବହୁତ ହି, ମାନେ ମୁଁ କହିବି, ଗୋଟେ ସରପ୍ରାଇଜ ହିସାବରେ ରହିବ। କାହିଁକି ପୂର୍ବରୁ ଭାରତରେ ଯେତେ ସବୁ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଲେ ଦିଲ୍ଲୀ ପର୍ଯ୍ୟନ୍ତ ସୀମିତ ରହିଥିଲେ। G20ଠୁ ନେଇକି ଆରମ୍ଭ କରନ୍ତୁ, ଯଦି ଏସିଆ 82, ଏସିଆ 72, ଯାହା ବି ଆପଣ ଦେଖନ୍ତୁ, ସବୁ ଦିଲ୍ଲୀ ଭିତରେ ସୀମିତ ରହୁଥିଲେ, ନହେଲେ ଦକ୍ଷିଣ ଭାରତରେ ବାଙ୍ଗାଲୋର और ଚେନ୍ନାଇ ପର୍ଯ୍ୟନ୍ତ ଯାଉଥିଲେ। ତ ମାନେ ଓଡ଼ିଶାରେ ଏଇ ପ୍ରକାରର ଗୋଟେ ଅନ୍ତର ରାଷ୍ଟ୍ରୀୟ ସ୍ତରରେ ଯେତେବେଳେ ଆମେ କହୁଛୁ ଭାରତୀୟ ପ୍ରବାସୀମାନଙ୍କ ପାଇଁ, ତ ପ୍ରବାସୀରେ କେବଳ ମାତ୍ର ଓଡ଼ିଶା ନୁହଁ, ସେଠି ତାମିଲ ଯାକ ଲୋକ ରହିବେ। ତ ସେମାନେ ବି ବାହାରକୁ ଯେତେବେଳେ ବିଦେଶକୁ ଯାଉଛନ୍ତି, ଆମେ ବି ଯେତେବେଳେ ବାହାରକୁ ଯାଉଛୁ, ସେମାନେ ନିଜ ପ୍ରଦେଶ ପର୍ଯ୍ୟନ୍ତ ସେମାନେ ସୀମିତ ରହନ୍ତି। ଭାବନ୍ତୁ, ଆପଣ ଯଦି ଅଷ୍ଟ୍ରେଲିଆ ଯିବେ, ଜଣେ ଗାଡ଼ି ଚାଳକ ଥିବ, ସେ ଗୋଟେ ପଞ୍ଜାବୀ ଲୋକ ଥିବ, ସେ ପଞ୍ଜାବୀ ଭାଷା ଛଡ଼ା ଆଉ କିଛି ଜାଣିନି। ସେ ଅଷ୍ଟ୍ରେଲିଆରେ ଯାଇକି କାମ କରୁଛି ଏବଂ ଆସୁଛି। ଭାରତ ବିଷୟରେ ସେ ଏତେ ବହୁତ କମ ତାର ନଲେଜ ଥାଏ।
ବହୁତ କମ।
ସେମିତି ଯଦି ମହାରାଷ୍ଟ୍ରର ଲୋକ ଯଦି ଯାଉଛନ୍ତି, ସେମାନେ ଭାବୁଛନ୍ତି ଆମେ ମାରାଠୀ, ଆମର ଯାହା ସଂସ୍କୃତି ବିଷୟରେ ଆମେ ଜାଣିଛୁ। କିନ୍ତୁ ବିଦେଶରେ ଯାଇକି ସେ ସେଇ ଦେଶର ସବୁ ଚଳଣିକୁ ସେମାନେ ଗ୍ରହଣ କରୁଛନ୍ତି, କିନ୍ତୁ ଭାରତର ସେମାନେ ଅନ୍ୟ ଯେଉଁ ରାଜ୍ୟର ସବୁ ରହିଛି, ଜିନିଷ ତାକୁ କରୁନଥିଲେ। ତ ଏଇଟା ଗୋଟେ ସବୁଠୁ ସୁନ୍ଦର ଏବଂ ମାନେ ମୁଁ କହିବି ମାନେ ଯେଉଁଟା ଭେରି ଇମ୍ପର୍ଟାଣ୍ଟ ଇଭେଣ୍ଟ ତାଙ୍କ ପାଇଁ, ଯେତେବେଳେ ସେମାନେ ନିଜ ଦେଶକୁ ଫେରୁଛନ୍ତି ଏବଂ କେଉଁ ରାଜ୍ୟରେ ଯେଉଁଠି କଳା ସଂସ୍କୃତି ଆଉ ଯାହାର ଯେଉଁ ଐତିହ୍ୟ ଏବଂ ତାଙ୍କର ଯେଉଁ କହିବି ଯେଉଁ ସବୁ ବ୍ଲାକ୍ ପଗୋଡ଼ାଠୁ ଆରମ୍ଭ କରି କୋଣାର୍କଠୁ ଆରମ୍ଭ କରି ଏବଂ ବୁଦ୍ଧିଷ୍ଟ ସର୍କିଟ୍ ଯେଉଁଟା ଆମେ କହୁଛୁ, ବହୁତ ଲୋକମାନେ ବୋଧଗୟାରେ ଯାଉଛନ୍ତି କିମ୍ବା ଶ୍ରାବସ୍ତି ଯାଉଛନ୍ତି, କିନ୍ତୁ ସେମାନେ ଓଡ଼ିଶାକୁ କେବେ ବି ବୁଦ୍ଧିଷ୍ଟ ସର୍କିଟ୍ ଭିତରେ ଆଣିନାହାନ୍ତି। ସେଇଟା ସବୁଠୁ ଦୁଃଖର ବିଷୟ। ଯେହେତୁ ମୁଁ ମହାବୋଧି ସୋସାଇଟିର ଗଭର୍ଣ୍ଣିଂ ବଡି ମେମ୍ବର, ମୁଁ ଜାଣିଛି ଶ୍ରୀଲଙ୍କନ, ଭୁଟାନିଜ, ତିବ୍ବତୀ ଯେତେବେଳେ ବି ଆସନ୍ତି, ଆମେ ତାକୁ ନେଇକି ଆସୁଛୁ, ହିଷ୍ଟ୍ରି ବିଷୟରେ କହୁଛୁ, ଅଶୋକା କଳିଙ୍ଗ ବିଷୟରେ କହୁଛୁ, ୱାର୍ ବିଷୟରେ କହୁଛୁ ଏବଂ ଏଇଠି ସେମାନେ ଧର୍ମାଶୋକ ହେଇଥିଲେ, ଏଇଠି ଲଳିତଗିରି, ଆମର ଉଦୟଗିରି ଯେଉଁଟା ରହିଛି, ସେଇଥିରେ ଅଶୋକା ଟାଇମ୍ର ପୂର୍ବରୁ ଯେଉଁ ସବୁ ରହିଛି ଜିନିଷ, ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ହେଇଥିଲା। ତ ସେମାନେ କହିଲେ ଏତେ ତାଙ୍କର ରିଚ୍ ହିଷ୍ଟ୍ରି, ଐତିହ୍ୟ ରହିଛି, କିନ୍ତୁ ଆମେ ଜାଣିନୁ। ସେଇଟା ଆମେ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ସେଇ ଡାଇରେକ୍ଟ ଫ୍ଲାଇଟ୍ ଏଇଠି ଆସିବା। ଦେଖନ୍ତୁ, ସିଲୋନରୁ ଯଦି କହିବେ, କଲମ୍ବିଆରୁ ଭୁବନେଶ୍ୱରରେ ଡାଇରେକ୍ଟ ଫ୍ଲାଇଟ୍ ନାହିଁ, ମାନେ ଭୁଟାନର ନାହିଁ, ତିବ୍ବତର ନାହିଁ, କିନ୍ତୁ ବୋଧଗୟାରେ ସବୁ ଅଛି। ତ ଏଇ ଜିନିଷଟାକୁ ଯୋଉଟା ଇଣ୍ଟରନ୍ୟାସନାଲ ସେଣ୍ଟର ପଏଣ୍ଟକୁ ଯେତେବେଳେ ସମସ୍ତେ ଆସିବେ, ଦେଖିବେ, ତାପରେ ସେମାନେ ଗୋଟେ ପ୍ରପୋଜାଲ ନିଜ ତରଫରୁ ଦେବେ ଯେ this place is very very important আর ଆମର ତାଙ୍କ ସାଥିରେ କନେକ୍ଟିଭିଟି ରହିବା ଅତି ଆବଶ୍ୟକ। ଆଉ ଯେତେବେଳେ ଆମେ କହୁଛୁ ବିକଶିତ ଭାରତ ବିଷୟରେ ଆମେ କଥା କହୁଛେ, ଆମର ବିକଶିତ ଭାରତର ଏଇଟା କେବେ ବି ଏଜେଣ୍ଡାରେ ନଥିଲା, କେବଳ ମାତ୍ର ରୋଡ, ରାସ୍ତା, building, flyover bridges, metro train ହେବ। ମାନବ ଜାତି ହେଉଛି କେନ୍ଦ୍ରବିନ୍ଦୁ। ତାଙ୍କର ସଂସ୍କୃତି, ପରମ୍ପରା, ଆଧ୍ୟାତ୍ମିକ ଜ୍ଞାନ ଏଇସବୁ ହେଉଛି କେନ୍ଦ୍ରବିନ୍ଦୁ। ତାର କେମିତି ବିକାଶ ହେବ, କେଉଁ ସେଣ୍ଟରରେ ଯାଇକି ସେଇଟା ହେଇପାରିବ, ତ ଏଇଟା ଜଗନ୍ନାଥ ପ୍ରଭୁଙ୍କ ଆଶୀର୍ବାଦ ଏବଂ ସେମାନେ ଏଇ ଜଗନ୍ନାଥ ସଂସ୍କୃତିକୁ ଆସୁଛନ୍ତି। ତ ଏଇଟା ଗୋଟେ ଉଲ୍ଲାସର ସମୟ, ଉତ୍ସବର ସମୟ ଏବଂ ସମସ୍ତେ ମିଶିକି ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ସଫଳ କରିବେ।
ହଁ, ଏ ଭିତରେ ଯାହା ସୂଚନା ମଧ୍ୟ ରହିଛି, ପାଖାପାଖି 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରାଯିବ ଏବଂ ସେମାନେ ବିଭିନ୍ନ କମ୍ୟୁନିଟିରୁ ମଧ୍ୟ ବିଲଙ୍ଗ କରୁଛନ୍ତି। ତେଣୁ ଯେଉଁ କଥା କୁହାଯାଉଛି, ଆର ଯେଉଁ ଆକର୍ଷଣ ରହିବ, ଯେଉଁଭଳି ପ୍ରଦର୍ଶିତ ହେବ, ସେମାନେ ମଧ୍ୟ ତାଙ୍କ କମ୍ୟୁନିଟିରେ ସେ ପ୍ରସଙ୍ଗକୁ ଏକଦମ ସେ ଏଇଠୁ ଫେରିଲା ବେଳକୁ ସେ ସ୍ମୃତି, ସେ ସନ୍ତକ ନେଇକି ଯିବେ ଏବଂ ଯେଉଁଟାକି ଆଗାମୀ ସମୟରେ ଗୋଟେ ବଡ଼ ସମ୍ଭାବନାକୁ ତିଆରି କରିବ।
ସେଟାକୁ ନେଇକି ଯିବେ।
ଆ ଭିତରେ ଆମ ସହିତ ସୁଦର୍ଶନ ପଟ୍ଟନାୟକ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ, ପୁରୀରୁ ସିଧାସଳଖ ଯୋଡ଼ି ହେଇସାରିଲେଣି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋତେ ଶୁଣିପାରୁଛନ୍ତି, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ଚାହିଁବି, କାରଣ ଗୋଟେ ଐତିହ୍ୟ, ଭାଷା, ସଂସ୍କୃତିକୁ ନେଇକି ଯେତେବେଳେ ଆମେ ଓଡ଼ିଶାର ମାନଚିତ୍ରକୁ ଆହୁରି ପ୍ରଭାବୀ ଢଙ୍ଗରେ ଦେଖୁଛେ, ଆହୁରି ଭଲ ଢଙ୍ଗରେ ଓଡ଼ିଶାର ଚିତ୍ରକୁ ଆମେ ବାହାର ପ୍ରଦେଶରେ, ବାହାର ରାଷ୍ଟ୍ରରେ ରହୁଥିବା ଭାରତୀୟଙ୍କ ପାଖରେ ଆମେ ପ୍ରଦର୍ଶିତ କରିବାକୁ ଚେଷ୍ଟା କରୁଛେ। ଅନେକ ସମୟରେ ସୁଦର୍ଶନ ପଟ୍ଟନାୟକ ନିଜେ ନିଜର କଳାକୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ବାହାର ଦେଶରେ ପ୍ରଦର୍ଶିତ କରନ୍ତି, କିନ୍ତୁ ଏଥର ନିଜ ମାଟିରେ ସେମାନଙ୍କୁ ପ୍ରଦର୍ଶିତ କରିବାର ଗୋଟେ ବଡ଼ ସୁଯୋଗ। ତ ଏଇଠୁ ଆମେ କ'ଣ ସମ୍ଭାବନା ଦେଖିବା?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ ମୋମେଣ୍ଟ ହେବ, ଯେହେତୁ ପ୍ରବାସୀ ଭାରତୀୟ ଦିବସ ଆମ ଓଡ଼ିଶାରେ ଏବଂ ଭୁବନେଶ୍ୱରରେ ପାଳନ କରାଯାଉଛି। ବିଶେଷ କରି ଯେତେବେଳେ ମୁଁ ବିଭିନ୍ନ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବରେ ଯାଏ, ସାରା ବିଶ୍ୱ ସାରା ବିଭିନ୍ନ ଦେଶରେ ପ୍ରବାସୀ ଭାରତୀୟମାନେ ମୋତେ ଦେଖା ହୁଅନ୍ତି ଏବଂ ଯେହେତୁ ମୋର ପବ୍ଲିକ ଇଭେଣ୍ଟ ଥାଏ, ପବ୍ଲିକ ପ୍ଲେସ୍ରେ ହୁଏ ଯେଉଁ ଚାମ୍ପିଅନସିପ୍, ତ ସେଠି ଦେଖା ହୁଅନ୍ତି ଏବଂ ସମସ୍ତଙ୍କର ଗୋଟିଏ ଥାଏ, ଓଡ଼ିଶାର କଳା ସଂସ୍କୃତିକୁ ବହୁତ ଆପ୍ରିସିଏଟ୍ କରନ୍ତି, ଯେଉଁଟା ଆମ ସମସ୍ତଙ୍କ ପାଇଁ, ମାନେ ମୁଁ ଜଣେ ଓଡ଼ିଆ ହିସାବରେ ନିଶ୍ଚିତ ଭାବରେ ବହୁତ ଗର୍ବ ଅନୁଭବ କରେ ଯେତେବେଳେ ଓଡ଼ିଶାର କଳା ଆଉ ସଂସ୍କୃତିକୁ ବିଦେଶରେ ବହୁତ ଆଦର କରନ୍ତି। ତ ସେଇ ପ୍ରବାସୀ ଭାରତୀୟମାନେ ବର୍ତ୍ତମାନ ଓଡ଼ିଶାକୁ ଆସିବେ। ଆଉ ସବୁଠୁ ବଡ଼ କଥା, ଆପଣ ଜାଣିଥିବେ, ଯେତେବେଳେ ଲାଷ୍ଟ ଇୟର ଯେଉଁ G20 ସମ୍ମିଳନୀ ସମୟରେ ଯେତେବେଳେ ଅନରେବଲ ପ୍ରାଇମ୍ ମିନିଷ୍ଟର ଯେଉଁ କୋଣାର୍କ ହ୍ୱିଲ୍କୁ ଯେଉଁ ଟାଇପ୍ର ପ୍ରେଜେଣ୍ଟ କଲେ, ସାରା ବିଶ୍ୱ ସାରା ତାର ପ୍ରଚାର ପ୍ରସାର ଏତେ ବୃଦ୍ଧି ପାଇଲା ଏବଂ ତା ଫଳରେ ପ୍ରତ୍ୟେକଟି ପ୍ରବାସୀ ଭାରତୀୟ ମଧ୍ୟ ବହୁତ ପ୍ରାଉଡ ଫିଲ୍ କଲେ ଯେ ଓଡ଼ିଶା ଆଉ ଭାରତର କୋଣାର୍କ ଚକକୁ ୱାର୍ଲଡର ବଡ଼ ବଡ଼ ଲିଡର୍ସ ମାନେ ଦେଖିଲେ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଏହା ଆମ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୌରବର ବିଷୟ। ବର୍ତ୍ତମାନ ପ୍ରବାସୀ ଭାରତୀୟମାନେ ଆସିବେ ଏବଂ ରିଅଲ କୋଣାର୍କ ହ୍ୱିଲ୍କୁ ମଧ୍ୟ ଏହା ଏଠାରେ ମଧ୍ୟ ଦେଖିପାରିବେ। ତେଣୁକରି ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ କଳା ଆଉ ସଂସ୍କୃତିର ରାଜ୍ୟ। ସାରା ବିଶ୍ୱରେ ଓଡ଼ିଶାର ଗୋଟେ ସବୁଠୁ ବଡ଼ ପରିଚୟ ହେଉଛି ଓଡ଼ିଶା ଗୋଟେ କଳା ସଂସ୍କୃତିର ରାଜ୍ୟ ଏବଂ ତାର ଗୋଟେ ଏତେ ବଡ଼ ସିନାରିଓ ବର୍ତ୍ତମାନ କ୍ରିଏଟ୍ ହେବ, ଯାହାକି ବିଶେଷ କରି ବର୍ତ୍ତମାନ ଜନତା ମଇଦାନରେ ଯେଉଁ ଟାଇପ୍ର କରାଯାଇଛି ଏବଂ ସେଠି
ଏକ୍ଜାକ୍ଟଲି ସୁଦର୍ଶନ ବାବୁ, ଯଦି ଆମେ ଏଇ ପ୍ରସଙ୍ଗକୁ ଟିକେ ଅଧିକ ଆଗକୁ ଆଲୋଚନାକୁ ଦେଖିବା, ଯେମିତି ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ପରିଚୟ କଲେ ପ୍ରଭୁ ଜଗନ୍ନାଥ, ଇଏ ଗୋଟିଏ ପରିଚୟ ଓଡ଼ିଶାର ବହୁତ ମାତ୍ରାରେ ଆଗେ ମାନେ ବିଦେଶରେ ମଧ୍ୟ ପ୍ରଚାରିତ ହେଇଛି, ପ୍ରସାରିତ ହେଇଛି। କିନ୍ତୁ ଆ ଛଡ଼ା ଆଉ କିଛି ଦିଗ ମଧ୍ୟ ଅଛି। ମୁଁ ବିଶେଷ କରିକି ଗୁରୁତ୍ୱ ଦେବି, ଯଦି ଆମେ ଦେଖିବା ଯେ ଗୋଟେ ବୁଦ୍ଧିଷ୍ଟ କରିଡର, ଗୋଟେ ବୁଦ୍ଧି ମାନେ ବୁଦ୍ଧିଜିମ୍ ଯେଉଁମାନେ ଗ୍ରହଣ କରୁଛନ୍ତି, ବୌଦ୍ଧ ଧର୍ମରେ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଅନେକ ଅନଆଲୋଚିତ ପ୍ରସଙ୍ଗ ହେଇକି ଅଛି ଓଡ଼ିଶାରେ। ବହୁତ ମାତ୍ରାରେ ତାକୁ ସେମାନେ ଜାଣିନାହାନ୍ତି। ତ ସେଇଟା ମଧ୍ୟ ବହୁତ ମାତ୍ରାରେ ପ୍ରଦର୍ଶିତ ହେଇନି। ଏଥର ଯେଉଁ ସୁଯୋଗରେ ଆପଣ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ଆକର୍ଷଣ ରଖିଛନ୍ତି କି?
ନାଇଁ, ନିଶ୍ଚିତ ଭାବରେ ବୁଦ୍ଧିଷ୍ଟ ସର୍କିଟ୍ ଉପରେ ଏବେ ମଧ୍ୟ ଗୋଟେ ଜାଗାରେ ଆଲୋଚନା କରାଯାଇଥିଲା। ବର୍ତ୍ତମାନ ସରକାର ବୁଦ୍ଧିଷ୍ଟ ସର୍କିଟ୍ ପାଇଁ ଗୋଟେ ସ୍ପେଶାଲ ଯୋଜନା କରୁଛନ୍ତି ଯେ କେମିତି ଭାବରେ ବୁଦ୍ଧିଷ୍ଟ ସର୍କିଟ୍କୁ ଆହୁରି ଡେଭଲପ୍ କରିହେବ ଏବଂ ଯେଉଁ ଗୋଟେ ଗ୍ୟାପ୍ ଥିଲା, ମୁଁ ଭାବୁଛି ଯେ ଆମର ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ମିଳିତ ସହଯୋଗରେ ବର୍ତ୍ତମାନ ବୁଦ୍ଧିଷ୍ଟ ସର୍କିଟ୍କୁ କେମିତି ଆହୁରି ପ୍ରଚାର ପ୍ରସାର କରିହେବ ଏବଂ ତା ଉପରେ ଭଲ ମାନେ ଯେଉଁ ରାଇଟର୍ସ ମାନେ ଅଛନ୍ତି ଏବଂ ସ୍କଲାର୍ସ ମାନେ ଅଛନ୍ତି ବିଦେଶରେ, ସେମାନଙ୍କୁ କେମିତି ଆଣିହେବ ଏବଂ ଏଠି କେମିତି କନକ୍ଲେଭ୍ କରିହେବ ଏବଂ ପର୍ଯ୍ୟଟନର ଆହୁରି ଉନ୍ନତି କରିହେବ, ତା ଭିତରେ ନିଶ୍ଚିତ ଭାବରେ ମୁଁ ଯାହା ମାନେ ଶୁଣିଥିଲି ଯେ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରପୋଜାଲ କ୍ରିଏଟ୍ ହେଉଛି ବୁଦ୍ଧିଷ୍ଟ ସର୍କିଟକୁ ଡେଭଲପ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ଭାରତୀୟମାନେ ଆସିବେ, ଯେଉଁମାନେ ବାହାରୁ ଆସିବେ, ସେମାନଙ୍କ ପାଇଁ ଏ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ବିଭିନ୍ନ ପ୍ରକାର କଳା ସଂସ୍କୃତିକୁ ଇଏ କରାଯାଇଛି। ଯେମିତି ମୁଁ ଜଣେ ବାଲୁକା ଶିଳ୍ପୀ ହିସାବରେ ମୋତେ ମଧ୍ୟ ସେଠି ସୁଯୋଗ ଦିଆଯାଇଛି ଯେ ଯେଉଁ ଆପଣଙ୍କର ଜନତା ମଇଦାନରେ ଗୋଟେ ପାର୍ଟରେ ଗୋଟେ ସମୁଦ୍ର ଟାଇପ୍ର ଗୋଟେ ଇଫେକ୍ଟ କ୍ରିଏଟ୍ କରାଯିବ, ସେଠି ମଧ୍ୟ ବାଲୁକା ଚିତ୍ରକଳା କରାଯିବ, ଯାହାଫଳରେ କି ଯେଉଁ ପ୍ରବାସୀ ଭାରତୀୟମାନେ ଆସିବେ, ହୁଏତ ସମସ୍ତେ ପୁରୀ ବେଳାଭୂମିରେ ଆସିକି ନ ଦେଖିପାରନ୍ତି, କିନ୍ତୁ ସେଠି ମଧ୍ୟ ଦେଖିପାରିବେ। ସେମିତି ଆମର ସବୁ ପ୍ରକାର କଳା ଓ ସଂସ୍କୃତିକୁ ନେଇକରି ବିଭିନ୍ନ ପ୍ୟାଭିଲିୟନ ସେଠି ସବୁ କ୍ରିଏଟ୍ କରାଯାଇଛି, ଯେଉଁ ପ୍ୟାଭିଲିୟନରେ ଆମର ଓଡ଼ିଶାର ପ୍ରତ୍ୟେକଟି କଳା ସଂସ୍କୃତିକୁ ପାର୍ଟ ପାର୍ଟ କରିକି ସେଠି ମଧ୍ୟ ଡିସପ୍ଲେ କରାଯିବ ଏବଂ ତାକୁ ମଧ୍ୟ ସମସ୍ତେ ଉପଭୋଗ କରିବେ। ମୋତେ ଲାଗୁଛି ଯେ ଏଇଟା ଗୋଟେ କଳାର ଗୋଟେ କୁମ୍ଭ ଟାଇପ୍ର ହେବ, ଯେଉଁଠିକି ପ୍ରତ୍ୟେକଟି ଓଡ଼ିଶାର କଳା ସଂସ୍କୃତି ଝଲକିବ ଏବଂ ସମସ୍ତେ ଦେଖିବେ ମଧ୍ୟ।
ଓକେ, ନିଶ୍ଚିତ ଭାବେ ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଶାନ୍ତ ବାବୁ, ଆମେ ଯଦି ଟିକେ ବିଦେଶ ନୀତିକୁ ଆଧାରକୁ ଦେଖିବା, ଏଥର ପ୍ରବାସୀ ଭାରତୀୟ ଦିବସର ଗୋଟିଏ ଆକର୍ଷଣ ମଧ୍ୟ ରହିଛି। ତ୍ରିନିଦାଦ ଏବଂ ଟବାଗୋର ପ୍ରେସିଡେଣ୍ଟ ମଧ୍ୟ ଏଥର ଉପସ୍ଥିତ ରହୁଛନ୍ତି ଏ ପ୍ରସଙ୍ଗରେ। ତ ଯେଉଁ ପୂର୍ବ ସମ୍ପର୍କ ଥିଲା ତାକୁ ପୁଣି ପୁନର୍ଜୀବିତ କରିବା, ଆନ୍ତର୍ଜାତିକ ସ୍ତରରେ ଗୋଟେ ଡିପ୍ଲୋମାଟିକ୍ ରିଲେସନସିପ୍କୁ ଆହୁରି ଆଗକୁ ନେବା, ଇଏ ଗୋଟେ ଆଧାର ଦେବ କି?
ଏ ଦେଖନ୍ତୁ, ପ୍ରବାସୀ ଭାରତୀୟ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭାରତରୁ ଯାଇଥିବା ଲୋକ ଯେଉଁମାନେ ସବୁ ବିଦେଶରେ ଅଛନ୍ତି, ସେମାନେ ଏନ୍ଆର୍ଆଇଜ୍ ହୁଅନ୍ତୁ ବା ପିପୁଲ୍ସ ଅଫ୍ ଇଣ୍ଡିଆନ୍ ଅରିଜିନ୍ ହୁଅନ୍ତୁ, ଯେଉଁମାନେ ଅନ୍ୟ କଣ୍ଟ୍ରିର ସିଟିଜେନସିପ୍ ନେଇଛନ୍ତି ବଟ୍ ଇଣ୍ଡିଆ ସହିତ ତାଙ୍କର ସୋସିଓ କଲଚରାଲ କନେକ୍ଟ ଅଛି, ତ ସେମାନଙ୍କୁ ଭାରତର ବିକାଶରେ ଏବଂ ଭାରତର ଭବିଷ୍ୟତରେ, ବର୍ତ୍ତମାନରେ ବିଭିନ୍ନ ସେଗମେଣ୍ଟରେ ଇନଭଲ୍ଭ କରିବା ହେଲା ଉଦ୍ଦେଶ୍ୟ। ଇନଭେଷ୍ଟମେଣ୍ଟଠୁ ଆରମ୍ଭ କରିକିରି ଭାରତର କଳା ସଂସ୍କୃତି ସହିତ କନେକ୍ଟ ରଖେଇବାଠୁ ଆରମ୍ଭ କରିକିରି ଭାରତ ସହିତ ଗୋଟେ ଇମୋସନାଲ କନେକ୍ଟ ରଖେଇବା, ଏସବୁ ହେଲା ଉଦ୍ଦେଶ୍ୟ। ତା ଭିତରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଭାରତ ସହିତ ଇମୋସନାଲି କନେକ୍ଟେଡ଼ ଏଯାଏ ଅଛନ୍ତି ବା ହେବାକୁ ଚାହୁଁଛନ୍ତି, ତାଙ୍କୁ ଗୋଟେ ସୁଯୋଗ ଦେବା ଏବଂ ଭାରତର ବିକାଶରେ ତାଙ୍କର କ'ଣ ଅବଦାନ ରହିପାରିବ, କ'ଣ କଣ୍ଟ୍ରିବ୍ୟୁସନ୍ ରହିପାରିବ, ସେ ସ୍କୋପକୁ ଆହୁରି ଏକ୍ସପାଣ୍ଡ କରିବା। ତେଣୁ ଯେହେତୁ ଏଇଥରର ଥିମ୍ ହେଉଛି ଯେ ପ୍ରବାସୀ ଭାରତୀୟ ଯେଉଁମାନେ ଅଛନ୍ତି ସେମାନେ ଭାରତର ବିକାଶରେ ବା ବିକଶିତ ଭାରତରେ କେମିତି ତାଙ୍କର ଯୋଗଦାନ ଦେଇପାରିବେ, ଯେଉଁଟାକି ଆପଣ ବିକଶିତ ଓଡ଼ିଶା ପାଇଁ କ'ଣ ହେଇପାରିବ ତାକୁ ଫୋକସ୍ କରିଛନ୍ତି। ଦେଖନ୍ତୁ, ଏଇଟା ଓଡ଼ିଶା ପାଇଁ ଗୋଟେ ଅପରଚ୍ୟୁନିଟି, ଯେହେତୁ ଆମର ଏଇଟା ଭେନ୍ୟୁ ଆମେ ଦେଉଛୁ, we are also co host. ଯଦିଓ ହୋଷ୍ଟ ଏଇଟା Government of India, Ministry External Affairs କରୁଛି, we are co host almost. ତ ସେ କଣ୍ଟେକ୍ସଟରେ ଆମକୁ ଗୋଟେ ସୁଯୋଗ ମିଳିଛି ଯେ ଆମ ଜାଗାରେ ଆମେ ତାଙ୍କୁ ବହୁ ଜିନିଷ ଦେଖେଇ ପାରିବା। ଯେହେତୁ ମାନେ 3 ଦିନ ଧରିକି ଏଠି ରହିବେ, ତା ପୂର୍ବରୁ କିଛି ଆସିବେ ଏବଂ ପରେ ବି ଆଉ କିଛି ଲୋକ ଡିଲେ କରିକି ଯିବେ। ତେଣୁ ପ୍ରଥମ କଥା ହେଲା, ଆମେ ଏଠି ପ୍ରଥମ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଫୋକସ୍ ରହିବା ଉଚିତ ଯେ ଆମେ ପ୍ରବାସୀ ଭାରତୀୟ ଯେଉଁମାନେ ଅଛନ୍ତି, ଖାସ କରି ପ୍ରବାସୀ ଓଡ଼ିଆ ଯେଉଁମାନେ ବିଭିନ୍ନ ସେଗମେଣ୍ଟରେ ସକ୍ସେସଫୁଲ୍ ହେଇଛନ୍ତି ଫରେନ୍ କଣ୍ଟ୍ରିଜରେ, ତାଙ୍କଠୁ ଆମେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ପାଇଁ କ'ଣ କ୍ୟାପିଟାଲ ଆଟ୍ରାକ୍ଟ କରିପାରିବା? କାହିଁକିନା ଓଡ଼ିଶାରେ ନ୍ୟାଚୁରାଲ ରିସୋର୍ସେସ୍ ବହୁତ ଅଛି। ଆମେ ଆଇଦର ତାକୁ ଏକ୍ସପ୍ଲୋରେସନ୍ କରିପାରୁନାହୁଁ ବା ଓଡ଼ିଶାର ବିକାଶରେ ଲଗେଇ ପାରୁନାହୁଁ ବା ଡାଇରେକ୍ଟ ମାଇନିଂ କ୍ୱେରିଂ କରିକିରି ର ମେଟେରିଆଲ ଫରେନ୍ରୁ ଆମେ ବାହାରକୁ ରପ୍ତାନି କରୁଛୁ। ତେଣୁ ଆମର ଏଠି ଇକୋନୋମିକ୍ ଡେଭଲପମେଣ୍ଟରେ ଆମର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଆମ ପାଖରେ ଅଛି, ତାକୁ ୟୁଟିଲାଇଜ୍ କରିବା ପାଇଁ ମେଜର ଫ୍ୟାକ୍ଟର ହେଲା କ୍ୟାପିଟାଲ। ଆମେ ଆଗରୁ ଦେଖିଛୁ, ବିଭିନ୍ନ ସମୟରେ ଓଡ଼ିଶାରେ ବହୁତ ପ୍ରକାର କ୍ୟାପିଟାଲ ଆଟ୍ରାକ୍ଟ କରିବା ପାଇଁ କନଭେନସନ୍ ହେଇଛି, କିନ୍ତୁ ସେଥିରେ ବିଶେଷ କିଛି ଫଳପ୍ରଦ ରେଜଲ୍ଟ ଆମେ ଦେଖିନାହୁଁ।
ଆଗକୁ ମଧ୍ୟ ଉତ୍କର୍ଷ ଓଡ଼ିଶା ଅଛି।
ତେଣୁ ଉତ୍କର୍ଷ ଓଡ଼ିଶା ଅଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଗଭର୍ଣ୍ଣମେଣ୍ଟର ଫୋକସ୍ ରହିବା ଉଚିତ ଯେ ଯେଉଁମାନେ ଓଡ଼ିଶାରେ, ପ୍ରଥମ କଥା ହେଲା ଆମର ଇଜ୍ ଅଫ୍ ଡୁଇଂ ବିଜନେସ୍ ଆମେ କେମିତି ତାଙ୍କୁ ଦେଖେଇ ପାରିବା। ଏଠି ବିଜନେସ୍ କରିବା ପାଇଁ ଯେଉଁ ବଟଲ ନେକ୍ ଅଛି, ସେ ବଟଲ ନେକ୍ ରିମୁଭ୍ କରିବା ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ କ୍ୟାପିଟାଲ ଯେଉଁମାନେ ଆସି ଇନଭେଷ୍ଟ କରିବେ, ତାଙ୍କୁ ହେଲ୍ପ କରିବା ପାଇଁ, ତାଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ, ଇନକ୍ୟୁବେସନ୍, ହ୍ୟାଣ୍ଡ ହୋଲ୍ଡିଂ ଯେଉଁଟା ଆମେ କହୁଛନ୍ତି, ତ ହ୍ୟାଣ୍ଡ ହୋଲ୍ଡିଂ କରିବା ପାଇଁ ଆମେ ସେଥିପାଇଁ କ'ଣ ଷ୍ଟ୍ରକ୍ଚର ତିଆରି କରୁଛନ୍ତି, ଆମର ବ୍ୟୁରୋକ୍ରାଟିକ୍ ଷ୍ଟ୍ରକ୍ଚର କେତେ ଫେଭରେବଲ୍, ଆମର କେତେ ଫ୍ଲେକ୍ସିବିଲିଟି ଅଛି ଆଡମିନିଷ୍ଟ୍ରେସନରେ, ଆମେ ପଲିସି ହେଲ୍ପ କ'ଣ ଦେଇପାରିବା, ଏସବୁ ଜିନିଷକୁ ଫୋକସ୍ ପ୍ରଥମେ କରିବା ଉଚିତ। ସେକେଣ୍ଡ କଥା ହେଲା ଯେ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା ଯାହା ଅଛି, ଯେଉଁମାନେ ଆପଣମାନେ ସବୁ କହିଲେ ଆଗରୁ, ସେ ସବୁକୁ ନେଇକି ଆମେ ସବୁବେଳେ ଆମର ଏଠି ଗୋଟେ ଓଡ଼ିଶା ପାଭିଲିୟନ୍ ହେଉଛି, ସବୁ ଷ୍ଟେଟ୍ରେ ଗୋଟେ ପାଭିଲିୟନ୍ ହେଉଛି। ତ ଓଡ଼ିଶା ପାଭିଲିୟନ୍ ହେଉଛି, ମୁଁ ବୁଝୁଥିଲି ଯେ କେବଳ ଗଭର୍ଣ୍ଣମେଣ୍ଟ ସୋକେସ୍ କରୁଛି ଓଡ଼ିଶା ପାଭିଲିୟନରେ ତାର ଯାହା ସୋକେସ୍ କରିବା କଥା, ପ୍ରାଇଭେଟ୍ ଏଣ୍ଟରପ୍ରିନର ମାନଙ୍କୁ କିଛି ସୁଯୋଗ ଦିଆଯାଇ ନାହିଁ। It would have been better ଯଦି ପ୍ରାଇଭେଟ୍ ଏଣ୍ଟରପ୍ରିନର ଯେଉଁମାନେ ସକ୍ସେସଫୁଲ୍ ହେଇଛନ୍ତି, ଯେଉଁମାନେ ଯଦି ତାଙ୍କୁ ସୁଯୋଗ ଦିଆଯାଇ ପାରିଥାନ୍ତା ବା ତାଙ୍କ ପାଇଁ ସେଇ ଭେନ୍ୟୁରେ ନହେଲେ ବି ଅଲଗା ଗୋଟେ ଭେନ୍ୟୁ ତିଆରି ତିଆରି କରି ଯିଏ ଯିବାକୁ ଚାହିଁଥାନ୍ତେ ତାଙ୍କୁ ନେଇକି ସେଠିକି ପହଞ୍ଚେଇ ପାରିଥାନ୍ତେ ବା ସେମିତି ଗୋଟେ ଫେସିଲିଟି ଡେଭଲପ୍ କରାହେଇ ପାରିଥାନ୍ତା।
ଦିଆଯାଇପାରିଥାନ୍ତା। Outer venue
ଏନିୱେ, ତାହା କରାହେଇନି। ଏବେ ବି ସମୟ ଅଛି, ଚାହିଁଲେ କରାଯାଇପାରିବ, କାଫି ସମୟ ଅଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଆମେ ଓଡ଼ିଶାରେ ଲମ୍ବା ସମୟ ଧରି ବିଭିନ୍ନ ପ୍ରକାର ସରକାର ଦେଖୁଛନ୍ତି, କିନ୍ତୁ ଅଲ୍ଟିମେଟଲି ଆମେ ଦେଖୁଛନ୍ତି ଯେ ଆମର ଯେଉଁ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ଯେଉଁଟା ଆମ ପାଇଁ ବରଦାନ, ସେଇଟା ବେଳେବେଳେ ଆମ ପାଇଁ ଅଭିଶାପରେ ପରିଣତ ହେଉଛି। କ'ଣ ପାଇଁ ନା ଏଇଠି କେବଳ ଯେଉଁମାନେ ଓଡ଼ିଶା ବାହାରର କମ୍ପାନୀ ଆସୁଛନ୍ତି, ସେମାନେ ଏଠି ଆସି କେବଳ ମାଇନିଂ କ୍ୱେରିଂ କରି କେମିତି କ'ଣ ର ମ୍ୟାଟେରିଆଲ୍ସ ବାହାରକୁ ସପ୍ଲାଏ କଲେ, ତା ଦେହରୁ ଯାହା what ever ରାସ୍ତାରେ ଯାହା ଯାହା କରପସନ୍ କରିହେବ ଇତ୍ୟାଦି ଇତ୍ୟାଦି, ସେଇଥିରେ ବ୍ୟସ୍ତ ରହୁଛନ୍ତି। ତେଣୁ ଆପଣ ଦେଖନ୍ତୁ, ଆମର ଗୋଟେ ମେଜର ଏକ୍ସପୋର୍ଟ ଆଇଟମ୍ ହେଉଛି ଆଇରନ୍ ଓର୍, ଯେଉଁଟାକୁ ଆମେ ଧରନ୍ତୁ ପାଖାପାଖି $2 ବିଲିୟନ ଯଦି ଆମେ ଏକ୍ସପୋର୍ଟ କରୁଛନ୍ତି ଓଡ଼ିଶାରୁ। ଆମେ ଓଡ଼ିଶାରେ ଆଇରନ୍ ଓର୍କୁ କ'ଣ କ'ଣ କେଡ଼େ ବଡ଼ ଷ୍ଟିଲ୍ ପ୍ଲାଣ୍ଟ କରିପାରିବା। ମଝିରେ ପୋସ୍କୋ ଆସିଥିଲା, ସେଠି କରେଇ ଦିଆହେଲାନି ତାଙ୍କୁ। ତାପରେ ବିଭିନ୍ନ ସମୟରେ ଇଲେକ୍ସନ୍ ପୂର୍ବରୁ ସେ ଏଲ୍ଏନ୍ ମିତ୍ତଲ ଗ୍ରୁପ୍ ହଉ ଆଉ କାର କାର ହଉ, ସବୁ ଖାଲି ଏମ୍ଓୟୁ ସାଇନ୍ ହେଉଛି, କିନ୍ତୁ କିଛି ହେଉନି। ତେଣୁ ବର୍ତ୍ତମାନ କଥା ହେଉଛି ଓଡ଼ିଶାର ଯେଉଁ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ଅଛି, which is very low. ଓଡ଼ିଶାର ଯେଉଁ ପର୍ କ୍ୟାପିଟା ଇନକମ୍ ଅଛି, that is also very low, hopeless ସିନାରିଓରେ ଅଛି। ତେଣୁ ବର୍ତ୍ତମାନ ଆମକୁ ସୁଯୋଗ ମିଳିଛି, ଗୋଟେ ଡାଇରେକ୍ଟ ସୁଯୋଗ ମିଳିଛି, ଆମେ ତାକୁ କେମିତି ୟୁଟିଲାଇଜ୍ କରିବା ଏବଂ ଏଠି ଯେଉଁମାନେ ଆସିବେ ଏନ୍ଆର୍ଆଇଜ୍, ଖାସ କରି ଏନ୍ଆର୍ଓଜ୍ ଯେଉଁମାନେ ଆସିବେ, ତାଙ୍କୁ ଆମେ ଏଠି କେମିତି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପାଇଁ ଆଟ୍ରାକ୍ଟ କରିପାରିବା। ତେଣୁ ସେ ଫୋକସ୍ ପ୍ରଥମେ ରହିବା ଉଚିତ। ବାକି ଯେଉଁ ଟୁରିଜିମ୍ କଥା ଆପଣ କହୁଛନ୍ତି, ବୁଦ୍ଧିଷ୍ଟ ସର୍କିଟ୍ କଥା କହୁଛନ୍ତି, ଯାହା ଯାହା କଥା କହୁଛନ୍ତି, ତାକୁ ଆମେ ବର୍ଷ ତମାମ ତାର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଆଗକୁ ବି ତାକୁ ପ୍ରୋପାଗେଟ୍ କରିପାରିବା। କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେଉଁ 3 ଡେଜ୍ର କନକ୍ଲେଭ୍ ଅଛି, ତା ଦେହରେ the focus should be to attract investment to Odisha.
Okay, ତ ସେଇଟା କେତେ ଦୂର ୱାର୍କଆଉଟ୍ ହେଇପାରିବ, ତା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ।
ନାଇଁ,
ଯୋଉ କଥାଟି ଆପଣ କହିଲେ ଯେ ଇଜ୍ ଅଫ୍ ଡୁଇଂ, ପ୍ରକୃତରେ ଜଣେ ଯଦି ଏଠି ଇନଭେଷ୍ଟ କରିବାକୁ ଚାହିଁବ, ସେ ତ ସେ ମାହୋଲଟା ଦେଖିବ, ସେଭଳି ସୁଯୋଗଟା ରହିବା ଦରକାର ନା। ସେ ତ ଖାଲିରେ ପଇସା ଇନଭେଷ୍ଟ କରିବନି, ତାକୁ ବି ସେତିକି ବେନିଫିଟ୍ ହେବା ଦରକାର।
ନାଇଁ, ନାଇଁ,
ତେଣୁ ସେ ସବୁ ସୁଯୋଗ ପାଇଁ ବା ସେ ସବୁ ଦିଗକୁ ଏଲାବୋରେଟ୍ କରିବା ପାଇଁ ପ୍ରବାସୀ ଭାରତୀୟ ଦିବସରେ ପର୍ଯ୍ୟାପ୍ତ ସୁଯୋଗ ଅଛି କି? କାରଣ ଆମର ଫୋକସ୍ ଟିକେ ବୋଧେ ହୁଏ ଅଲଗା ଆଡ଼କୁ ଆମେ ଅଛେ। ଏକ୍ଜାକ୍ଟଲି ଯେଉଁଟା ଉତ୍କର୍ଷ ଓଡ଼ିଶାକୁ ଯଦି ଦେଖିବା, ସେଠି ଇନଭେଷ୍ଟମେଣ୍ଟ ଉପରେ ହୁଏତ ଅଧିକ ଗୁରୁତ୍ୱ ଦିଆଯାଇପାରିବ। 18ତମ ପ୍ରବାସୀ ଭାରତୀୟ ଦିବସ ଯେଉଁଭଳି ଭାବେ ପାଳନ ହେଉଛି, ମୁଖ୍ୟ ଯଦି ଏଜେଣ୍ଡାକୁ ଆମେ ଦେଖିବା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ଯେତେ ଆମେ ମାନେ ଉପସ୍ଥାପିତ କରୁଛେ, ତାଠୁ ମୂଳ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ବିକାଶ କେମିତି ହେଇପାରିବ। ବିକାଶର ଆଧାରକୁ ଯଦି ଦେଖିବା, ତାହା ହେଉଛି ଅର୍ଥନୀତି। ଓଡ଼ିଶାର ଅର୍ଥନୀତି କେମିତି ବଢ଼ିପାରିବ, ଗୋଟେ ବଡ଼ ଦିଗ ଯେଉଁଟାକି ଟୁରିଜିମ୍ ସେକ୍ଟର ବା ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ସେଇଟା ଗୋଟେ ବଡ଼ ସହଯୋଗ ବା ଗୋଟେ ସହଭାଗିତା ଭିତରେ ଆଗକୁ ବଢ଼ିବାର ଗୋଟେ ବଡ଼ ସୁଯୋଗ ତିଆରି କରୁଛି କି ପ୍ରବାସୀ ଭାରତୀୟ ଦିବସ, ଶ୍ରୀଯୁକ୍ତ ସୁଭାଷ ଦାସ?
ଦେଖନ୍ତୁ, ପ୍ରଥମେ ଆକୁ ସ୍ୱାଗତ କରିବା।
ପ୍ରବାସୀ ଭାରତୀୟ ଦିବସକୁ ପ୍ରଥମେ ସ୍ୱାଗତ କରିବା। ମୁଁ ଯେଉଁ କଥା କହିବାକୁ ଚାହୁଁଥିଲି, ଶ୍ରୀଯୁକ୍ତ ସାହୁ କିଛି ଝଲକ ତାର ଦେଇଛନ୍ତି। ଆମର ଏଇଟା ଗୋଟେ ଦୁର୍ଲଭ ସୁଯୋଗ। ମ୍ୟାଡ଼ାମ୍ ପୂର୍ବରୁ କହୁଥିଲେ, ଆକ୍ଚୁଆଲି କେବଳ ସହରାଞ୍ଚଳରେ ବା ମେଟ୍ରୋ ସହର ଗୁଡ଼ିକରେ ହେଉଥିଲା। ଯେତେ ଜାଗାରେ ହେଇଯାଇଛି, ଗୋଆକୁ ଛାଡ଼ିଦେଲେ ପ୍ରାୟ ଅନ୍ୟାନ୍ୟ ଜାଗାରେ ହେଇଛି, କିନ୍ତୁ ଓଡ଼ିଶା ଆସିନଥିଲା। କୌଣସି କାରଣରୁ ଓଡ଼ିଶାକୁ ଆସିଛି ପ୍ରବାସୀ ଭାରତୀୟ ଦିବସ। ଆପଣଙ୍କର ଆମର ଲକ୍ଷ୍ୟ ହେଉଛି ଉତ୍କର୍ଷ ଓଡ଼ିଶାରେ ପୁଞ୍ଜି ସମ୍ପର୍କରେ ଆମେ ଆଲୋଚନା କରିବା, ସେ ଭିନ୍ନ କଥା। କିନ୍ତୁ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସରେ ଇଏ ପ୍ରସ୍ତୁତିରେ ୟାକୁ ଗୋଟେ ଭିତ୍ତିପତ୍ର କଲେ ଭଲ ହେବ।
ଶୋକେସ୍ କରିହେବ।
ଏଇଠି ତାର ଆଉଟଲାଇନ୍ ଗୁଡ଼ାକ ଆମେ ପକେଇଦେବା କଥା, ଏୟା ଏୟା କରିବାକୁ ଯାଉଛୁ ଆମେ। ଆପଣ ଆମେ ଆକ୍ଚୁଆଲି କେଉଁଠି ପଛରେ ଅଛେ? ପଛରେ ଅଛେ। ଓଡ଼ିଶାର ଗୋଟେ ବଡ଼ ଅସୁବିଧା ହେଉଛି, ଯେଉଁ କଥା ଶ୍ରୀଯୁକ୍ତ ସାହୁ ଟିକେ କହିଲେ ଯେ ଆମର ପର କ୍ୟାପିଟା ଇନକମ୍ ବହୁତ କମ୍। The reason is very simple, ଖୁବ୍ ସରଳ କଥାଟିଏ। ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ଆମ ତୁଳନାରେ ବହୁତ ଆଗୁଆ ବିକଶିତ ହେଇଛନ୍ତି। ଭାରତ ସରକାରଙ୍କ କାରଣରୁ ହଉ ବା ତାଙ୍କର ଭିତ୍ତିଭୂମି କାରଣରୁ ହଉ, ଘରୋଇ ପୁଞ୍ଜି ସେଠିକି ଯାଇଛି। ଆପଣ ଘରୋଇ ପୁଞ୍ଜିପତିମାନେ କେବେ ହେଲେ ଆସିବେ ନାହିଁ ଆପଣଙ୍କୁ ସହାୟତା ପାଇଁ, ସେମାନେ ଲାଭ ପାଇଁ ଆସିବେ। ଯଦି ସେମାନେ ଲାଭ ପାଇଁ ଆସିବେ, ତାଙ୍କ ପାଇଁ କ'ଣ ସୁବିଧା? ଲାଭଟା କେଉଁଠି ଅଧିକା ହେବ? ଯଦି ଭିତ୍ତିଭୂମି ଅଛି। ଆଉ ତ ସେମାନେ ଭିତ୍ତିଭୂମି କରିବାକୁ ଆସିବେ ନାହିଁ। ମୁଁ ବହୁତ ଆଗକୁ ଯାଉନାହିଁ। ପୂର୍ବ ସରକାରରେ ଭିତ୍ତିଭୂମି କିଛି ହେଇଛି, ସେଟାକୁ ଅସ୍ୱୀକାର କରିହେବ ନାହିଁ। ସେଇ ଭିତ୍ତିଭୂମି ଉପରେ ଚଳିତ ସରକାର କାଷ୍ଟ କରିବା ଦରକାର। ତାରି ଉପରେ ଏମାନେ ତାଙ୍କର ନିଜର ଆୟୋଜନ କରିବା ଦରକାର। ଏବେ ଯେଉଁ ଶିଳ୍ପପତିମାନେ ଆସିବେ, ଆମେ କ'ଣ ହେଉଥିଲା, ଆମେ ବାହାରକୁ ଯାଇ କହୁଥିଲେ। ପୂର୍ବ ସରକାରର ମୁଖିଆ, ତାଙ୍କ ଅଧିକାରୀମାନେ ଯାଇ ବାହାରେ କହିଛନ୍ତି ଏବଂ ଏଇ ସରକାରର ମୁଖିଆ ଏବଂ ମଧ୍ୟ ବାହାରକୁ ବିଭିନ୍ନ ସହରକୁ ଯାଇକରି କହିଛନ୍ତି। ଏବେ ଗୋଟେ ସୁଯୋଗ ଅଛି, ସେମାନେ ଯେହେତୁ ଆସୁଛନ୍ତି, ଆମେ ଅନ୍ତତଃ ସେତିକି କହିପାରିବା। କହିପାରିଲେ ଆମର ଲାଭ କ'ଣ ହେବ? ଉତ୍କର୍ଷ ଓଡ଼ିଶା ପାଇଁ ଆମେ ଏଠି ଗୋଟେ ଭିତ୍ତିଭୂମି ପକାଇ ପାରିବା। ଆପଣ ତୁଳନାତ୍ମକ ଭାବରେ ଦେଖିବେ, ଆମେ ବହୁତ ପଛରେ ଅଛେ। ଠିକ୍ ଅଛି, ଆପଣ ପର୍ଯ୍ୟଟନକୁ ଏଇ ଆପଣଙ୍କର ଏଥିରେ ଗୁରୁତ୍ୱ ଦିଆଯାଇଛି। ପ୍ରବାସୀ ଭାରତୀୟ ଦିବସ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଗୁରୁତ୍ୱ ଦିଆଯାଇଛି, ଦିଆଯିବା ଉଚିତ। ଓଡ଼ିଶାର ଗୋଟେ ବଡ଼ ସ୍କୋପ୍ ବା ସମ୍ଭାବନା ଅଛି ଆକ୍ଚୁଆଲି ପର୍ଯ୍ୟଟନଟାକୁ ଆଉ ଟିକେ ଇଣ୍ଟେନ୍ସିଭ୍ ବା ସଘନ ଭାବରେ ବିକଶିତ କରିବା। କେବଳ ଟ୍ରାଙ୍ଗଲ ବା ଗୋଲ୍ଡେନ୍ ଟ୍ରାଙ୍ଗଲ ଭିତରେ ସୀମିତ ନ ରଖିକିରି, ଏବେ ଯଦିଓ ଗୋଲ୍ଡେନ୍ ଟ୍ରାଙ୍ଗଲ ଭିତରେ ସୀମିତ ରଖୁଛନ୍ତି, କେବଳ ଗୋଲ୍ଡେନ୍ ଟ୍ରାଙ୍ଗଲ ବା ପୁରୀ, ଭୁବନେଶ୍ୱର, କୋଣାର୍କ ଭିତରେ ସୀମିତ ନ ରଖିକିରି ଆକୁ ମଧ୍ୟ ଓଡ଼ିଶାର ଅନ୍ୟାନ୍ୟ ଜାଗାକୁ ମଧ୍ୟ ନେବା ଦରକାର। ଯେମିତିକା ଆପଣଙ୍କର ଜି20ରେ ସେମାନେ ସାରା ଭାରତରେ ବାଣ୍ଟିକିରି ବୁଲେଇତେ, ସେଇଭଳିଆ ଆମର ମଧ୍ୟ ସରକାର ଚିନ୍ତା କରିବା ଦରକାର। ଠିକ୍ ଅଛି, ଏବେ ଗୋଟେ ସୀମିତ ପରିବେଶରେ କରୁଛନ୍ତି, ସୀମିତ ସମୟ ଭିତରେ କରୁଛନ୍ତି, ୟାକୁ ସାରା ଓଡ଼ିଶାକୁ ନେବା ଦରକାର। ତାହେଲେ କ'ଣ ହେବ? ଆମେ ଆକ୍ଚୁଆଲି ଆଜିକାଲି ଯୁଗ ହେଉଛି କେତେ ଆପଣ ପ୍ରଚାର କରିପାରିବେ, କେତେ ପ୍ରସାର କରିବେ। This is absolutely marketing. This is absolutely marketing strategy. ଆପଣ ନିଜକୁ ବିକିଲେ ତାହେଲେ ଯାଇକି ଆପଣଙ୍କୁ ଜାଣିବେ। ଆମ ପାଖରେ ଆପଣ ମ୍ୟାଡ଼ାମ୍ ସେ କଥା କହୁ କହୁ କହୁଥିଲେ, ଆପଣଙ୍କର ଆମର ଓଡ଼ିଶାରେ କାହିଁକି ଇନଭେଷ୍ଟମେଣ୍ଟ ହେଇନାହିଁ? That is because of the air connectivity. ଏପର୍ଯ୍ୟନ୍ତ ଗୋଟିଏ ଆପଣଙ୍କର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କେତୋଟି ଆସୁଛି?
ଇଣ୍ଟରନ୍ୟାସନାଲ ଫ୍ଲାଇଟ୍।
ଆପଣ ସେଗୁଡ଼ାକ ରାଜ୍ୟ ସରକାରଙ୍କର ସବସିଡ଼ିରେ ଆପଣଙ୍କର ବ୍ୟାଙ୍କକ୍ ଯାଉଛି, ଦୁବାଇ ଯାଉଛି, ଏଠିକି ଯାଉଛି, ସିଙ୍ଗାପୁର ଯାଉଛି ବୋଧେ, ଏଇ ତିନିଟା ଯାଉଛି।
କିନ୍ତୁ ସାର୍, ମୌଳିକ କଥା ହେଉଛି, ଆମେ ତ ଜବରଦସ୍ତି କାହାକୁ କହିପାରିବାନି ଯେ ଆମେ ଆସିକି ଏୟାରପୋର୍ଟରେ, ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଆମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲ୍ୟାଣ୍ଡ କର। କିଛି ତ କଜ୍ ତିଆରି କରିବା ଦରକାର, ସେ କାରଣଟି ତିଆରି ହେବା ଦରକାର। କନେକ୍ଟିଭିଟି ତ ରହିବ, କିନ୍ତୁ କାରଣଟି ହେଲେ ତ କନେକ୍ଟିଭିଟି ଆହୁରି ବୁଷ୍ଟ କରିବ।
Yes, very much. କାରଣଟି ହିଁ ଆମେ କେତେ ଜଲ୍ଦି ଆମେ ସେ କାରଣଟିକୁ ବିକଶିତ କରିପାରିବା, ସୋ that ଆପଣ କହିଲେ କେହି ଆସିବେନି, ସେ ଆସିଲେ ଅତିଥି ଭଳି ଆସିବେ, ଅତିଥି ଭଳି ଆସିକି
ଏବଂ ତାଙ୍କୁ ଆମେ କିଛି ସବସିଡି ବା କିଛି ତାଙ୍କୁ ଆକର୍ଷଣ ଦେଲେ ହିଁ ସେ ଆସିବେ।
ଆପଣ ଅତିଥି କେବେ ହେଲେ ଆପଣଙ୍କ ସମସ୍ୟା ସୁଧାରି ପାରିବ ନାହିଁ। ଯିଏ ଆସିବ ସେ ନିଶ୍ଚିତ ଭାବରେ, ସେ ତ ସାହୁ କହୁଥିଲେ ସତ କଥା, କେବଳ ଆମର ଯାହା ମିନେରାଲ୍ସ ଅଛି, ଆମ ମିନେରାଲ୍ସ ଉପରେ ଫୋକସ୍ କରିକିରି ଭାଲ୍ୟୁ ଆଡ଼ିସନ୍ ପାଇଁକା ପୂର୍ବ ସରକାର ଆକ୍ଚୁଆଲି କହିଥିଲେ, ଭାଲ୍ୟୁ ଆଡ଼ିସନ୍ ପାଇଁକା ଯାହା କୁହାଯାଇଥିଲା, କିଛି କିଛି କାର୍ଯ୍ୟ ହେଇଛି। ଦେଖନ୍ତୁ, ପୋସ୍କୋ ଫେରିଗଲା। ଆପଣଙ୍କର ମିତ୍ତଲ କେଉଁଝରରେ କରିବାର ଥିଲା, ମିତ୍ତଲ ଫେରିଗଲା। ଆପଣଙ୍କର ପୋସ୍କୋ ଯେଉଁ ପଳେଇ ଯାଇଛି, ଆପଣ ସେଇ ଯେଉଁ ଏନଭାରନମେଣ୍ଟ ବା ବାତାବରଣଟା ଯେଉଁ ଖରାପ ହେଇଛି, ତାକୁ ଆପଣ ରିଭର୍ସ କରିବାକୁ ପଡ଼ିବ। ପୋସ୍କୋ ଫେରିଯିବାଟାର ଯେଉଁ କନଫିଡେନ୍ସ ଲେବୁଲଟା ଶିଳ୍ପପତି ମାନଙ୍କର ନଷ୍ଟ ହେଇଛି, ତାକୁ ରିବିଲ୍ଡ କରିବାକୁ ପଡ଼ିବ। ଆପଣଙ୍କୁ ମୁଁ ଜମାରୁ ଖରାପ ଭାବିବେ ନାହିଁ, ମୁଁ ଏକଥା କହିବାକୁ ଚାହୁଁଛି ଏଇଥିଲାଗି ଯେ ଆପଣ ଦେଖନ୍ତୁ, ଯେଉଁମାନେ ପୋସ୍କୋ ଏବଂ ମିତ୍ତଲକୁ ବିରୋଧ କରୁଥିଲେ, ସେ ଫୁଟେଜ ଦେଖନ୍ତୁ, ସେମାନେ ବର୍ତ୍ତମାନ ଆଗୁଆ।
ଆସିବି, ଆସିବି। ଓକେ, ଡକ୍ଟର ପ୍ରଶାନ୍ତ ସାହୁ, କଥା ହେଉଛି ଯେଉଁ ଦିଗକୁ ନେଇକି ଆମେ ଗୁରୁତ୍ୱ ରଖୁଛେ, ପ୍ରକୃତରେ ଆମେ ଶୋକେସ୍ କରିବା ଦରକାର ଆମର କ'ଣ ପୋଟେନ୍ସିଆଲ ଅଛି, ଆମେ କେମିତି ସୁଯୋଗ ଦେଇପାରିବା, ରୋଡ ମ୍ୟାପ୍ କ'ଣ ହେଇପାରିବ, ଏସବୁ ପାଇଁ ପର୍ଯ୍ୟାପ୍ତ ଆମେ କହିପାରିବା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇକି ଅଛି? ପ୍ରବାସୀ ଭାରତୀୟ ଆସିଲେ ତାକୁ ଦେଖିକି ଗୋଟେ ଆକର୍ଷଣର ଅନ୍ତତଃ ଗୋଟେ ସନ୍ଦେଶ ଯିବ।
ନାଇଁ, ଦେଖନ୍ତୁ, ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଯେ ପ୍ରବାସୀ ଭାରତୀୟ ଦିବସ ଏଇଠି ହେଉଛି, ଆମେ ଖାଲି ଭେନ୍ୟୁ ସେୟାର କରୁଛନ୍ତି। କିନ୍ତୁ ମୋର କହିବା କଥା ଯେ ଆମେ ସେମିତିଆ ଗୋଟେ ଏନଭାୟରନମେଣ୍ଟ ଫାଷ୍ଟ ବିଲ୍ଡଅପ୍ କରିବା ଦରକାର। କିଛି ସମୟ ପୂର୍ବରୁ ପୋସ୍କୋ କଥା ପଡ଼ିଥିଲା। ଆପଣ ଯଦି ସେ ପୋସ୍କୋ ସମୟର କଥା ମନେ ପକାଇବେ, ଆପଣ ଦେଖିବେ ସାରା ଓଡ଼ିଶାରେ ଯେତେ ମାନ୍ୟଗଣ୍ୟ ବ୍ୟକ୍ତି, those people who matter in Odisha politics, ସାମ୍ବାଦିକଙ୍କଠୁ ଆରମ୍ଭ କରିକିରି, ନେତାଙ୍କଠୁ ଆରମ୍ଭ କରି, ମନ୍ତ୍ରୀଙ୍କଠୁ ଆରମ୍ଭ କରିକିରି, ଅଲମୋଷ୍ଟ ଗୋଟେ ଏନଭାୟରନମେଣ୍ଟ କ୍ରିଏଟ୍ କଲେ, ଯେମିତି ପୋସ୍କୋ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ କରିବା ଆସୁନି ତ ଓଡ଼ିଶାରେ କଲୋନି ଏଷ୍ଟାବ୍ଲିଶ କରିବା ପାଇଁ ଆସୁଛି। ତେଣୁ ଏଇ ଯେଉଁ ମେଣ୍ଟାଲିଟି, ଏ ମେଣ୍ଟାଲିଟିରେ ଗୋଟେ ପରିବର୍ତ୍ତନର ଆବଶ୍ୟକତା ଅଛି। ମୁଁ କହୁନି ଆଜି ସେ ମେଣ୍ଟାଲିଟି ଅଛି ବୋଲି। ଅବଭିୟସଲି ୟା ଭିତରେ 20 ବର୍ଷ ବିତିଗଲାଣି, ଲଟ୍ ଅଫ୍ ଚେଞ୍ଜେସ୍ ହେଇଛି। କିନ୍ତୁ ମୋର କହିବା କଥା, ସବୁବେଳେ ଇଲେକ୍ସନ୍ ପୂର୍ବରୁ ଗୋଟେ ଏମ୍ଓୟୁ ସାଇନ୍ କରି ବା ଗୋଟେ ଫରେନ୍ କଣ୍ଟ୍ରିକୁ ଭିଜିଟ୍ରେ ଯାଇକି ଫଟୋ ଉଠେଇକି ଲୋକଙ୍କୁ ଭୁଆଁ ବନେଇବା ଅପେକ୍ଷା ଯେତେବେଳେ ସୁଯୋଗ ମିଳୁଛି, ଲାଷ୍ଟ ସରକାର 24 ବର୍ଷ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଏବେ ନୂଆ ସରକାର ଆସିଛି, that should be a commitment to the development of Odisha. ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି ଓଡ଼ିଶାରେ ଯାହା ସ୍କିଲ୍ ଆଭେଲେବୁଲ୍ ଅଛି, ଖାଲି ଆମେ ମାଇନ୍ସ ମିନେରାଲ୍ସ କଥା କହୁନି ଯେ ଷ୍ଟିଲ୍ ପ୍ଲାଣ୍ଟ ହେବ ବା ବକ୍ସାଇଟ୍ ପ୍ଲାଣ୍ଟ ହେବ, ଏକ୍ସେଟ୍ରା ଏକ୍ସେଟ୍ରା। ଆପଣ ସର୍ଭିସ୍ ସେକ୍ଟର ଦେଖନ୍ତୁ, ଆପଣ ହେଲ୍ଥ ସେକ୍ଟର ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଓଡ଼ିଶାର ଗୋଟେ ଦମ୍ପତି ଆମେରିକାରୁ ଆସିଲେ, ଓଡ଼ିଆ ଲୋକ। ଏଇଠି ଆସିକି ତାଙ୍କର ଗୋଟେ ସ୍ପେକ୍ଟାକଲ ତିଆରି କଲେ, ଦୁଇଟା ପେୟାର ତିଆରି କଲେ। 4 ଦିନ ଭିତରେ ତାଙ୍କର ଡେଲିଭରି ହେଇଗଲା। 7-8 ହଜାର ଟଙ୍କାରେ ତାଙ୍କ କାମ ହେଇଗଲା। ସେ ଡକ୍ଟର ଆପଏଣ୍ଟମେଣ୍ଟ ପାଇଁ ତାଙ୍କୁ ଘଣ୍ଟାଟେ ଲାଗିଲା, ଏକ୍ସେଟ୍ରା ଏକ୍ସେଟ୍ରା। ସେଇଟା ସିଏ କମ୍ପାରିଜନ୍ କରି ତାଙ୍କ ବ୍ଲଗ୍ରେ ଲେଖିଛନ୍ତି, ଯଦି ସେଇଟା ସେ ଆମେରିକାରେ କରିଥାନ୍ତେ, ସେମ୍ ସର୍ଭିସ୍ ଆଉ ସେମ୍ ଫେସିଲିଟି ତାଙ୍କୁ $20,000 ପଡ଼ିଥାନ୍ତା ଆଉ 4 ମାସ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ସେ କ'ଣ ହାଇଲାଇଟ୍ କରୁଛନ୍ତି? ସେ ହାଇଲାଇଟ୍ କରୁଛନ୍ତି, look at the potential of Indian economy. Obviously ସେ ଇଣ୍ଡିଆନ୍ ଇକୋନୋମି କଣ୍ଟେକ୍ସଟରେ କହୁଛନ୍ତି। ଇଏ ହେଉଛି ଆମର ପୋଟେନ୍ସିଆଲ। ଆପଣ ହେଲ୍ଥ ଟୁରିଜିମ୍ କଥା କୁହନ୍ତୁ, ଆମେ ଏଠି ଗୋଟେ ରୁଟ୍ କେନାଲ ଟ୍ରିଟମେଣ୍ଟ 3000 ଟଙ୍କାରେ କରୁଛନ୍ତି ଆଉ ବେଷ୍ଟ କରୁଛନ୍ତି। ଆମେରିକାରେ ଗୋଟେ ରୁଟ୍ କେନାଲ ଟ୍ରିଟମେଣ୍ଟ କରିବା ପାଇଁ ଆପଣଙ୍କୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଇଣ୍ଡିଆନ୍ କରେନ୍ସିରେ, ହେଲା କି? ତେଣୁ ଆପଣ ଚିନ୍ତା କରନ୍ତୁ, ଆମେ କ'ଣ ପ୍ରମୋଟ୍ କରୁଛନ୍ତି? ଆମେ ଭର୍ଚୁଆଲି କିଛି ପ୍ରମୋଟ୍ କରୁନାହାନ୍ତି। ତେଣୁ ମୁଁ କହୁନି ଯେ ପ୍ରବାସୀ ଭାରତୀୟ ଦିବସ ଗୋଟିଏ ଅକେଜନ। ପ୍ରବାସୀ ଭାରତୀୟ ଦିବସ ଭଳି ଆହୁରି ଅନେକ ଅକେଜନ ଆସିବ।
Occasion ଅଛି।
ଏବେ ଫର ଏକ୍ଜାମ୍ପଲ ଆଉ ଗୋଟେ ଇନଫର୍ମେସନ ମୁଁ ଦଉଛି, ମୋ ପାଖରେ ଯାହା ଇନଫର୍ମେସନ ଅଛି, ଯୋଉ ଏଥର ଯୋଉ କ୍ୱାଡର ଯୋଉ ମିଟିଂ ହବ, ଯୋଉ ଆମେରିକା, ଇଣ୍ଡିଆ, ଅଷ୍ଟ୍ରେଲିଆ ଆଉ ଜାପାନ, ସେଇଟା ଓଡ଼ିଶାରେ ହବ।
କିନ୍ତୁ ଏଇଟା ଗୋଟେ ସୁଯୋଗ।
ଡୋନାଲ୍ଡ ଟ୍ରମ୍ପ ହରିକା ଓଡ଼ିଶା ଏଥର ଆସିବେ। ତେଣୁ ଏ ପ୍ରକାର ସୁଯୋଗ ଅଛି ଆମ ପାଖରେ, ଯେତେବେଳେ ମାନ୍ୟ ପ୍ରଧାନମନ୍ତ୍ରୀ ବେଶୀ ଓଡ଼ିଶା ଉପରେ ଫୋକସ୍ କରୁଛନ୍ତି, ଆମେ ସମସ୍ତେ ଜାଣିଛନ୍ତି। ତେଣୁ ବର୍ତ୍ତମାନ ଆବଶ୍ୟକ ହେଉଛି ଯେ ଓଡ଼ିଶାରେ ଯେଉଁ ଡେଭଲପମେଣ୍ଟ ପାଇଁ ଗୋଟିଏ ମୁଭମେଣ୍ଟର ଆବଶ୍ୟକତା ଅଛି। ଆମର ଡେଭଲପମେଣ୍ଟ ଦରକାର, ବିକାଶ ଆମର ଦରକାର। ଆମେ ଆମ ପାଖରେ କେତେ tier 2, tier 3 city ଅଛି। ଆମେ ଯଦି ଏବେ ଆମ ପାଖରେ ଉଡ଼ାନ ସ୍କିମ୍ରେ ଛୋଟ ଛୋଟ ଏୟାରପୋର୍ଟ ହେଇଗଲାଣି, ଚାର୍ଟର ଫ୍ଲାଇଟ୍ରେ ଲୋକ ଆସିପାରିବେ। ଆପଣ ମୋତେ କୁହନ୍ତୁ, ଆମେ 1/20th of the କଷ୍ଟରେ ଇନଫୋସିସ୍ର ଯେଉଁ ଏମ୍ପ୍ଲୟିଜ୍ ମାନେ ବାଙ୍ଗାଲୋରରେ ରହିକିରି ଯେତିକି ଟଙ୍କା ସାଲାରୀ ପାଉଛନ୍ତି, ତାର ଅଧା ସାଲାରୀରେ ଓଡ଼ିଶାରେ ସେମାନେ ଆସି ଟାୟାର 2, ଟାୟାର 3 ସିଟିରେ କାମ କରିପାରିବେ। ଆମେ ସେ ପ୍ରୋସେସକୁ ଏକ୍ସପାଣ୍ଡ କରିବା ପାଇଁ, ସେ ସେକ୍ଟରକୁ ଏକ୍ସପାଣ୍ଡ କରିବା ପାଇଁ ଆମ ସରକାରଙ୍କର କ'ଣ କମିଟମେଣ୍ଟ ଅଛି ଏବଂ ଲାଷ୍ଟ 25 ବର୍ଷ ଭିତରେ କ'ଣ କମିଟମେଣ୍ଟ ଦେଖାହେଇଛି?
କିଛି IT sector companies ମାନେ ତାଙ୍କ setup କରୁଛନ୍ତି, କିନ୍ତୁ କାମ କ'ଣ ହଉଛି?
ଆପଣ ମତେ କୁହନ୍ତୁ, ଆପଣ ମତେ ଆପଣ ମତେ ନାଇଁ, ନାଇଁ, ଆପଣ ମତେ କୁହନ୍ତୁ, IT ସେକ୍ଟରଟା କ'ଣ, ତା ଦେହରେ ଟେକ୍ନୋଲୋଜି ଇନଭଲ୍ଭ, ସେଟା ବାଙ୍ଗାଲୋରରେ ଡେଭଲପ୍ ହେବ ଆଉ ଭୁବନେଶ୍ୱରରେ ହେବନି, କଟକରେ ହେବନି, କେଉଁଝରରେ ହେବନି?
ସେଇ level ର project ଆସିଲାଣି।
ତେଣୁ କଥା ହେଉଛି କମିଟମେଣ୍ଟର ଆବଶ୍ୟକତା। ଆମେ ଦେଖିଛୁ ଚନ୍ଦ୍ରବାବୁ ନାଇଡୁ ଯେତେବେଳେ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ 10 ବର୍ଷ, ହାଇଦ୍ରାବାଦ କେମିତି ଡେଭଲପ୍ କରିଥିଲେ।
ଏବେ ବି ଗୋଟେ ବଡ଼ ଆହ୍ୱାନ ସେ ରଖୁଛନ୍ତି।
ହଁ, ମାନେ ମୁଁ ଯୋଉଟା ହେଇସାରିଛି ସେ ବିଷୟରେ କହୁଛି। ବାଙ୍ଗାଲୋରର ଅଲ୍ଟରନେଟିଭ ହାଇଦ୍ରାବାଦକୁ ସାଇବର ସିଟିରେ କନଭର୍ଟ କରିବା ପାଇଁ କ'ଣ କ'ଣ ସେ କରିଥିଲେ, ଆମେ ଚାହିଁଲେ ବି କରିପାରିବା। ଆମ ପାଖରେ ସବୁ ଶୁଣନ୍ତୁ, ଆମର ଖାଲି ମ୍ୟାକ୍ସିମମ୍ ଡିବେଟ୍ରେ ମୁଁ ଦେଖୁଛି ଖାଲି ଟୁରିଜିମ୍ କଥା କୁହାହେଉଛି। ଟୁରିଜିମକୁ ଛାଡ଼ି ଆମ ପାଖରେ ବହୁତ ଜିନିଷ ଅଛି, ବହୁତ ଟ୍ୟାଲେଣ୍ଟ ଅଛି। ତେଣୁ ଆମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଟା ଖାଲି ଟୁରିଜିମ୍ ପାଇଁ
ଟୁରିଜିମକୁ ଏଇଥିପାଇଁ ଗୁରୁତ୍ୱ ଦିଆହଉଛି କାରଣ ଟୁରିଜିମ ସେକ୍ଟରରେ ବେଶୀ କିଛି କାମ ହୋଇନି, ଅନ୍ୟ ସେକ୍ଟରରେ କିଛି କିଛି କାମ ହୋଇଛି, ଭିଜିବିଲିଟି ନାହିଁ।
ଟୁରିଜିମରେ ଭିଜିବିଲିଟି
ଶୁଣନ୍ତୁ, ଭିଜିବିଲିଟି ଥାଏ ଯେ, କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ଖାଲି ଗୋଟେ ଜାଗାରେ ଆଡଭର୍ଟାଇଜମେଣ୍ଟ କରିକିରି ଯେ ଆମ ପାଖରେ ବୁଦ୍ଧିଷ୍ଟ ସର୍କିଟ ଅଛି ଆସନ୍ତୁ ବୋଲିକିରି ଗୋଟେ ଲୋକ କେବଳ ବୁଲିବାକୁ ଆସିବ, ଏମିତି କି ଜରୁରୀ ନୁହେଁ। ଗୋଟେ ଲୋକ ଏଠିକି ଆସିଲେ ବହୁତ କଥା କରିଦେଇପାରେ। ହୁଏତ ହେଲ୍ଥ ଟୁରିଜିମରେ ଆସିବ, ଦେହ ଭଲ କରୁ କରୁ କୁଆଡ଼େ ଯାଇକି ବୁଲିକି ପଳେଇ ଆସିବ ଏବଂ ବିଭିନ୍ନ ପ୍ରକାର କଥା ଅଛି। ତେଣୁ କଥା ହେଉଛି, ଆମ ପାଖରେ ଯେଉଁ ସ୍କିଲ୍ ଆଭେଲେବୁଲ୍ ଅଛି, ଆମର ଓଡ଼ିଆ ଲୋକଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଆମ ଓଡ଼ିଆ ଲୋକ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଯାଆନ୍ତୁ ଭାରତ ବାହାରେ ଯେତେ ମେଜର ସିଟି ଯିବେ, ତା ଦେହରେ ଯଦି ଆପଣ ବଡ଼ ବଡ଼ ପ୍ଲମ୍ବର ଆଉ କଣ୍ଟ୍ରାକ୍ଟର ପାଇବେ, ସବୁ ଓଡ଼ିଆ ଲୋକ।
ଓଡ଼ିଆ ଲୋକ।
ତେଣୁ ଆମ ଲୋକ ବାହାରେ ବହୁତ କାମ କରିଛନ୍ତି, ବହୁତ ଟେକ୍ନୋଲୋଜିକାଲ ଆକ୍ଟିଭିଟିଜ୍ କରୁଛନ୍ତି, ବହୁ ସବୁଠୁ ବେଶୀ ବିଟେକ୍ ଓଡ଼ିଶାରୁ ବାହାରୁଛନ୍ତି। ଏସବୁ କଥାକୁ ଶୋକେସ୍ କରିକିରି ଓଡ଼ିଶାରେ ଗୋଟେ ଇନଭେଷ୍ଟମେଣ୍ଟର ଗୋଟେ କ୍ଲାଇମେଟ୍ ବା ଗୋଟେ ଏନଭାୟରନମେଣ୍ଟ ସୃଷ୍ଟି କରିବାର ଆବଶ୍ୟକତା ଅଛି। ତା ପାଇଁ ବ୍ୟୁରୋକ୍ରାସିକି ଟ୍ରେନ୍ କରିବାକୁ ପଡ଼ିବ। ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି, it is a political vision, it is not a bureaucratic vision, it is a political vision. ବ୍ୟୁରୋକ୍ରାସିକି ଆମେ ଟ୍ରେନ୍ କରିବା, ବ୍ୟୁରୋକ୍ରାସିକି ଆମେ ଟାସ୍କ ଦେବା ଆକର୍ଡିଂଲି ଟାର୍ଗେଟ ଆଚିଭ୍ କରିବା ପାଇଁ। ଯେ ବ୍ୟୁରୋକ୍ରାସି କିଛି କରୁଛି ନ କରୁଛି ବୋଲି କହିକି ଆମେ ଚୁପ୍ ବସିପାରିବା ନାହିଁ। ସେଇ ବ୍ୟୁରୋକ୍ରାସି ସାରା ଭାରତରେ ଅଛନ୍ତି, ସେଇ ଅଲ୍ ଇଣ୍ଡିଆ ସର୍ଭିସ ଲୋକ
ସୁଯୋଗ ଥିଲା, ତାର କେତେ ଦୂର ସଦୁପଯୋଗ କରାଯିବ ତାହା ନିଶ୍ଚିତ ଭାବେ ଆଗାମୀ ସମୟ ତାକୁ ଆମକୁ ସଂକେତ ରଖିବ।
ମୋର ଅଣ୍ଡରଷ୍ଟାଣ୍ଡିଂ ହେଉଛି, these 3 days are not the only occasion ଯେ ଆମେ ଖାଲି ଶୋକେସ୍ କରିବା।
ନାଇଁ, କିନ୍ତୁ ଇଏ ଗୋଟେ ସୁଯୋଗ।
ଆମକୁ ସବୁବେଳେ କରିବାକୁ ପଡ଼ିବ।
ଏକଦମ ଗୋଟେ କଣ୍ଟିନ୍ୟୁ ପ୍ରୋସେସ ଭିତରେ ଯିବାକୁ
There has to be a policy in place, there has to be a system in place.
ଏକଦମ। କିନ୍ତୁ ଯୋଉ କଥା କୁହାଯାଉଛି ଯେ ବିଭିନ୍ନ କରିକି, ବିଶେଷ କରିକି ଟୁରିଜିମ୍ ସେକ୍ଟରକୁ ଆମେ ଏଇଥିପାଇଁ ଗୁରୁତ୍ୱ ଦେଉଛେ, ଯେମିତି ମ୍ୟାଡ଼ାମ କହିଲେ, ଏଇଟା ଦେଖାଯାଏ ପ୍ରକୃତରେ, ଏଇଟାକୁ ଆମେ ପ୍ରଦର୍ଶିତ କରିହେବ, ଏଇଟା ଗୋଟେ ଶୋକେସ୍ କରିହେବ, ଭିଡ଼ିଓ ମାଧ୍ୟମରେ ହଉ ବା କିଛି ଲିଫଲେଟ୍ ମାଧ୍ୟମରେ ହଉ, ଆମେ ଦେଖେଇ ପାରିବା ଯେ ଆମ ପାଖରେ ଏ ପୋଟେନ୍ସିଆଲ ଅଛି। ତେଣୁ ସେଇ ଭିତରେ ଆମେ ଯଦି ବିକାଶର ଧାରାକୁ ଦେଖିବା, ବର୍ତ୍ତମାନ ଯେଉଁଭଳି ପ୍ରୟାସ କରାଯାଉଛି ଏବଂ ଟୁରିଜିମ୍ ସେକ୍ଟରରେ ଯେଉଁ ବହୁତ ଅପରଚ୍ୟୁନିଟିଜ୍ ଅଛି, ଯେମିତି ଆମେ ଶ୍ରୀଯୁକ୍ତ ସୁଭାଷ ଦାସ ମଧ୍ୟ କହିଲେ ଯେ ଆମେ କନଫାଇଣ୍ଡ ହେଇଯାଉଛେ, କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆମେ ସୀମିତ ରହିଯାଉଛେ, ଆଗକୁ କାହିଁକି ଯାଇପାରିବାନି? ଯିବାର ସୁଯୋଗ ଅଛି, ସେ ତାକୁ ବରଂ ଲୋକମାନେ ଅଧିକ ପସନ୍ଦ କରିବେ। ମ୍ୟାଡ଼ାମ ନମ୍ରତା ଚଡ୍ଡା, ଅନ୍ତତଃ ତା ଉପରେ ଆମେ କାମ କରିପାରିଥାନ୍ତେ।
ହଁ, ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ହ୍ୟୁମାନ୍ ରିସୋର୍ସେସ୍, ଯୋଉଟା ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଥିଲେ। ଓଡ଼ିଶାରେ ବିଭିନ୍ନ ଜାଗାରେ ଦୀନଦୟାଲ ଉପାଧ୍ୟାୟ DDUK ଯୋଜନାରେ ସବୁ ପିଲାମାନଙ୍କୁ, ଯେଉଁମାନେ ପୁଅ ଝିଅମାନେ ଅଛନ୍ତି, ଯୁବପିଢ଼ିକୁ ସ୍କିଲ୍ ଡେଭଲପମେଣ୍ଟରେ କରିଲେ। କାହିଁକି ଆପଣ ଦେଖନ୍ତୁ, ଆପଣ ଯେଉଁ ଭଲ ସାର୍ଟ ବି ପିନ୍ଧୁଛନ୍ତି, ସେଇଟା ମ୍ୟାନୁଫ୍ୟାକ୍ଚର ହେଉଛି ଢାକାରେ। ସେଇଠି ଲେବର ବହୁତ ଚିପ୍ ଏବଂ ବହୁତ ଫିନିସିଂରେ ସେମାନେ କାମ କରନ୍ତି ଏବଂ ପ୍ୟାରିସରେ ଯାଇକି ସେ ଟି ସାର୍ଟ ମାନେ ସାର୍ଟର ଦାମ 200 ଟାଇମ୍ସ ଅଧିକ ହେଇଯାଉଛି। ତ ଆପଣ ଭାବନ୍ତୁ, ସେ ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ ଯେଉଁଟା ଚାଲିଲା, ସେଇଟା ଟେକ୍ନିକାଲ ହେଇପାରନ୍ତି, IT sector ହେଇପାରନ୍ତି, ସର୍ଭିସ ପ୍ରୋଭାଇଡର ହେଇପାରନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ହେଇପାରେ। ଆପଣ କହନ୍ତି ଯେତେ ପ୍ଲମ୍ବର କଥା କହୁଛନ୍ତି, ସବୁଠୁ ଭଲ କୁକ୍ ଓଡ଼ିଶାରେ ଅଛନ୍ତି, ସବୁଠୁ ଭଲ ମ୍ୟାନେଜମେଣ୍ଟ କରିବା ବାଲା ଓଡ଼ିଶାରେ ଅଛନ୍ତି। ଯେଉଁ ଡ୍ରୋନ୍ରେ ଯେଉଁଟା ଡ୍ରୋନ୍ ଦିଦି ଯେଉଁଟା ପ୍ରୋଜେକ୍ଟ ଆସିଥିଲା, ଯେଉଁ ଝିଅମାନେ ଗାଁରେ ଯାଇକି ବି ତାଙ୍କ ଡ୍ରୋନ୍କୁ ନେଇକି ସେମାନେ ନିଜର ଚାଷବାସର କାମଟା କରିପାରିବେ। ତ ଏଇଟା ହେଉଛି ସ୍କିଲ୍ ଡେଭଲପମେଣ୍ଟରେ କେମିତି ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରି ଆସିବ ଓଡ଼ିଶାକୁ, ତ ସେମାନେ ବି ତ ଲେବର ତ ବାହାରଠୁ ହାୟର କରିବେନି, ସେମାନେ ତ ବିଦେଶରୁ ଆଣିବେନି ଲେବରକୁ, ତ ଲେବର ତ ସେମାନେ ଲୋକାଲକୁ ହିଁ ଦେଖିବେ। ତ ସେଇ ଯେଉଁ ଲୋକାଲ ଯେଉଁ ରିସୋର୍ସେସ୍ ରହିଛି, ସେଟା ବହୁତ ଭଲ, ସେଇଟା ଶୋକେସ୍ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ ରହିଲା ଟୁରିଜମ। ଟୁରିଜମକୁ ଆମେ ମାନେ ହାଲକାରେ ନେଇଯାଉଛୁ, ଏଇଟା ହେଉଛି ସବୁଠୁ ଦୁଃଖର ବିଷୟ। ଆପଣ ଜାଣିନାହାନ୍ତି, ଗୋଆକୁ ଦେଖନ୍ତୁ, ରାଜସ୍ଥାନକୁ ଦେଖନ୍ତୁ, ହିମାଚଳ ପ୍ରଦେଶକୁ ଦେଖନ୍ତୁ, ପଣ୍ଡିଚେରୀକୁ ଦେଖନ୍ତୁ, ଏଇସବୁ ଯେଉଁ ରାଜ୍ୟ, ତାଙ୍କର ମ୍ୟାକ୍ସିମମ୍ ରେଭିନ୍ୟୁ ହେଉଛି ଟୁରିଜମର। ଆଉ ଟୁରିଜମ ଗୋଟେ ଆପଣ ଯେତେବେଳେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସନ୍ତି, I might be wrong, ଯେହେତୁ ଏଠି ଇଣ୍ଟରନ୍ୟାସନାଲ ରିଲେସନସିପ୍ର ଏକ୍ସପର୍ଟି ଅଛନ୍ତି, ଇକୋନୋମିକ୍ସର ଅଛନ୍ତି, ଯେତେବେଳେ ବଡ଼ ବଡ଼ କମ୍ପାନୀ ଆସନ୍ତି, ତାର ଲାଭ ଫାଇଦା ସେ କମ୍ପାନୀକୁ ଯାଏ। କିନ୍ତୁ ଯେତେବେଳେ ଟୁରିଜମ ଡେଭଲପମେଣ୍ଟ ହୁଏ, ପ୍ରତିଟି ଲୋକଙ୍କ ପାଖରେ ସେଇଟା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହୁଏ। ଆପଣ ଅଟୋ ଚାଳକଠୁ ଆରମ୍ଭ କରି, ଟ୍ୟାକ୍ସିଠୁ ଆରମ୍ଭ କରି, ଚା ଦୋକାନଠୁ ଆରମ୍ଭ କରି, ସୋଭେନିୟର ଯେଉଁମାନେ ବିକ୍ରି କରୁଛନ୍ତି, everyone benefited from them. ଆମେ ଭାବୁଛୁ ନା ବଡ଼ ଇଣ୍ଡଷ୍ଟ୍ରି ଆସିଲେ ହିଁ ଗୋଟେ ରାଜ୍ୟର ଡେଭଲପମେଣ୍ଟ ହୁଏ। ଟୁରିଜମକୁ ଆମେ ବହୁତ ହାଲକାରେ ନେଇଯାଉଛୁ। ତ ଟୁରିଜମରେ ଆପଣ ଦେଖନ୍ତୁ, ଯେଉଁ ଘରୋଇ ସବୁ ଶିଳ୍ପ ରହିଛି, ଯେଉଁ ଲେଡ଼ିଜ୍ ମାନେ ସବୁ ଯେଉଁ କାମ କରୁଛନ୍ତି, ଯେଉଁ ଜିନିଷ ଗୁଡ଼ା, ସୁନ୍ଦର ଜିନିଷ ଗୁଡ଼ା କଳାର ବନାଉଛନ୍ତି, ସେଟା ଟୁରିଜମକୁ ଯାଏ। ଆଜିକାଲି ଆଉ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, people are not looking for a big hotels. କେହି ବି ଷ୍ଟାର ହୋଟେଲ ପସନ୍ଦ କରୁନାହାନ୍ତି, ହୋମ୍ ଷ୍ଟେ।
ତ ଆମର ଓଡ଼ିଶାରେ କେବଳ ମାତ୍ର ଯେ ଗୋଲ୍ଡେନ୍ ଟ୍ରାଙ୍ଗଲ ଭିତରେ ଟୁରିଜମ ରହିବ ସେଇଟା ନୁହଁ। କୋରାପୁଟ, ଫୁଲବାଡ଼ି, ଏମିତି ବହୁତ ଗୁଡ଼ିଏ ଜିନିଷ ହୋମ୍ ଷ୍ଟେକୁ ଡେଭଲପ୍ କରିକି, ଆଉ ସମସ୍ତେ ଚାହାନ୍ତି ଆମେ ବ୍ୟାକ୍ ଟୁ the nature, ଆମେ ପ୍ରକୃତି ପାଖରେ ରହିବା। ଯେତେବେଳେ ସେଇଟା ଆମ ପାଇଁ ବରଦାନ, ମାନେ ଯୋଉ ଜିନିଷଟା ଅଛି, ଆପଣ ହରିୟାଣାକୁ ଯାଆନ୍ତୁ, per capita income is very high, develop city ଆପଣ କହିପାରିବେ। ଯେତେ ସବୁ କିନ୍ତୁ ସେଇଠି ନେଚର ନାହିଁ, ସେଠି ନ୍ୟାଚୁରାଲ ରିସୋର୍ସ କିଛି ବି ନାହିଁ, ସମୁଦ୍ର କୂଳ ନାହିଁ, ନଦୀ ନାହିଁ, କିଛି ବି ନାହିଁ, ସୋ ପାହାଡ଼ ବି ନାହିଁ।
ଯଦିଓ 3 ଦିନ ଭିତରେ ସୁଯୋଗ ନାହିଁ।
ତ but they are develop because of industry, but here everything is there. ତ ଆମେ କୋଉଠି ମୁଁ ଭାବୁନି ଯେ ଏଇଟା 3 ଦିନ ପାଇଁ ଯୋଉ ଗୋଟେ ଡିସ୍କସନ ହେଉଛି, ନିଶ୍ଚିତ ଗଭର୍ଣ୍ଣମେଣ୍ଟ ତାଙ୍କର ଅଫିସର ମାନଙ୍କ ସାଥିରେ ବସିକି ଡିପଲି ଗୋଟେ ବ୍ଲୁ ପ୍ରିଣ୍ଟ ରେଡି କରୁଥିବେ। ସେଟା ହୁଏତ ପବ୍ଲିକରେ ଏଇ ପର୍ଯ୍ୟନ୍ତ ଡିସ୍କସ୍ ହେଇନି।
ହେଇନାହିଁ।
ଏଇ ପବ୍ଲିକରେ ସେମାନେ କହୁଛନ୍ତି ହଁ, ଗୋଟେ ଆସୁଛନ୍ତି ସମସ୍ତେ, ଗୋଟେ ସୁନ୍ଦର ମାହୋଲରେ, ମାନେ ଗୋଟେ ଏଇଠି ପ୍ରବାସୀ ଭାରତୀୟମାନଙ୍କ ପାଇଁ ଉତ୍ସବ ହେଉଛି, ସେ ମେଳାରେ ସମସ୍ତଙ୍କୁ ଦେଖେଇବା ପାଇଁ we are କନଫାଇନ୍ ଟୁ ଯେ ସୁନ୍ଦର ଦେଖାଯିବ, ଏଇ ପ୍ରକାରର ସବୁ ଟେଣ୍ଟ ରେଡି କରାହେଇଛି, ଏଇ ଟୁରିଜମ ହବ, ଏଇ ସୋଭେନିୟର ହବ, ଏଇସବୁ ଧରି। କିନ୍ତୁ ତାଙ୍କ ଭିତରେ ନିଶ୍ଚିତ ଗଭର୍ଣ୍ଣମେଣ୍ଟ, ମୋର ବିଶ୍ୱାସ ଅଛି ଯେ ଏବେ ଯୋଉ ସରକାର ଅଛନ୍ତି, ବର୍ତ୍ତମାନ ସରକାର ତାଙ୍କ ବ୍ୟୁରୋକ୍ରାଟକୁ ନେଇକି ନିଶ୍ଚିତ ଗୋଟେ ବ୍ଲୁ ପ୍ରିଣ୍ଟ କରୁଥିବେ, କାହିଁକି ସବୁବେଳେ ଏଇ ମୌକାଟା ଆଉ ପାଇବେନି। ଏଇଟା ନୁହେଁ ଯେ ଏଇଟା ବି ଆଉ ଥରେ ନେକ୍ସଟ ଇୟର କିମ୍ବା 2 ବର୍ଷ ପରେ, ଏଇଟା ସାଇକେଲ ବେସିସରେ ହୁଏ। ଏତେ ବର୍ଷ ଧରି ହେଉଛି, ଓଡ଼ିଶାରେ କେବେ ହେଉନଥିଲା। ତ ଏଇ ଗୋଟେ ମୁଁ କହିବି ଗୋଲ୍ଡେନ ଅପରଚ୍ୟୁନିଟି, ଏଇ ଅବସରକୁ ସେମାନେ ହାତଛଡ଼ା କରିବେନି। ନିଶ୍ଚିତ ତାର ଭିତରେ ଡିପଲି ବି ଗୋଟେ କାମ କରିଥିବେ। କିନ୍ତୁ ଆମର ହ୍ୟୁମାନ୍ ରିସୋର୍ସେସ୍, ଟୁରିଜମ, ତାକୁ ନେଇକି ଆପଣ ଦେଖିବେ ଇଣ୍ଡଷ୍ଟ୍ରିଜ ଯାହା ବି ହବ ସେଇଟା ଚାଲିବ।
ଏକଦମ ଓଡ଼ିଶାର ବିକାଶ ଧାରାକୁ ଯଦି ଆମେ ଦେଖିବା, ଏଇଟା ଗୋଟେ ନିଶ୍ଚିତ ଭାବେ ଆରମ୍ଭ ବା ମୂଳଦୁଆକୁ ଆମେ ସେଇ ହିସାବରେ ନେଇପାରିବା। କିନ୍ତୁ ଆଗକୁ ଆକୁ କିଭଳି ଗୋଟେ ପ୍ରପର ମାନେ we ବା ଗୋଟେ ଠିକ ବାଟରେ ନିଆଯାଇପାରିବ, ସେଇଭଳି ରୋଡ ମ୍ୟାପ୍ ଏକଦମ ତାହା ହିଁ ଗୁରୁତ୍ୱପୂର୍ଣ୍ଣ।
ସେମାନେ କାମ କରୁଥିବେ, road map ହଉଥିବ, ପରେ ଆମେ ହୁଏତ ଜାଣିବା।
ରାଇଟ୍। ସହିତ ସୁଦର୍ଶନ ପଟ୍ଟନାୟକ, ଏଠି ଆଉ ଗୋଟେ ଦିଗକୁ ଆମେ ଦେଖୁଛେ, ଯେମିତି ଆମେ ଚର୍ଚ୍ଚା କରୁଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛେ ଏଇଟା ଅଲରେଡ଼ି କିଛି ମାତ୍ରାରେ ଦେଖା ହେଇଛି ବା ପ୍ରେଜେଣ୍ଟ ହେଇସାରିଛି। କିଛି ଏମିତି ଅଞ୍ଚଳ ଅଛି, କିଛି ଏମିତି ଏରିଆ ଅଛି ବା କିଛି ଏମିତି କ୍ଷେତ୍ରକୁ ନେଇକି ମଧ୍ୟ ଆମେ ସେଇଭଳି ଗୋଟେ ବ୍ଲୁ ପ୍ରିଣ୍ଟ ଦେବାର ଆବଶ୍ୟକତା ରହିଛି, ଯାହାକି ଅନ୍ତତଃ ପର୍ଯ୍ୟଟନ କ୍ଷେତ୍ରକୁ ଆଉ କିଛି ବାଟ ଆଗକୁ ନେଇପାରିବ, ପର୍ଯ୍ୟଟନ ଦିଗକୁ ଆଉ କିଛି ଅଧିକ ଗୋଟେ ଆକର୍ଷଣ ତିଆରି କରିପାରିବ। ସିଙ୍ଗାପୁର ଭଳି ଗୋଟେ ଦେଶ, ଯିଏକି ପର୍ଯ୍ୟଟନକୁ ନେଇକି ତାର ରାଜସ୍ୱ, ତାର ଭିତ୍ତିଭୂମି ଯଦି ଦେଖିବା, ପର୍ଯ୍ୟଟନକୁ ନେଇକି ବହୁତ ମାତ୍ରାରେ ବିକଶିତ। ଏକଦମ।
ଭୁଟାନକୁ ଦେଖନ୍ତୁ।
ତ କାହିଁକି ଆମେ ସେଇ ଦିଗ ଉପରେ ଅଧିକ ଗୁରୁତ୍ୱ ଦେଲେ ତାର ଗୋଟେ ସୁଫଳ ଆମେ ଆଗାମୀ ଦିନରେ ପାଇପାରିବା ନାହିଁ ବୋଲି କହିପାରିବା ଯେ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି ଆପଣ କହିବେ କି?
ନାଇଁ, ପ୍ରଥମ ତ ହେଲା ବର୍ତ୍ତମାନ ଏତେ କମ ସମୟ ଭିତରେ ମୁଁ ଜାଣିନି ଯେ କ'ଣ ମାନେ ଅଲଗା କିଛି ଇଏ କରାଯାଇପାରିବ।
ସମ୍ଭବ ନୁହେଁ।
ଯାହା ଆମ ପାଖରେ ରିସୋର୍ସେସ୍ ଅଛି ତାକୁ ହିଁ ପ୍ରେଜେଣ୍ଟ କରାଯିବ। କାହିଁକିନା ମୁଁ ଯେତେ ଦୂର ଶୁଣିବାକୁ ପାଇଛି ଯେ 30ରୁ ଅଧିକ ଜାଗାକୁ ଆଇଡେଣ୍ଟିଫାଇ କରାହେଇଛି, ମାନେ ପ୍ରବାସୀ ଭାରତୀୟମାନଙ୍କୁ ଦେବା ପାଇଁ, କେଉଁ କେଉଁ ସ୍ଥଳକୁ ଯିବା ପାଇଁ, ଏସବୁ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ବ୍ଲୁ ପ୍ରିଣ୍ଟ କରାଯାଇଛି। କିନ୍ତୁ ଏଇଟା ଯେଉଁଟା ଆପଣ କହିଲେ, ପ୍ରକୃତରେ ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ କଥା ଯେ ଆମ ପାଖରେ ଦେଖନ୍ତୁ ଯେଉଁ ବିଚ୍, ମୁଁ ତ ଯେହେତୁ ମୁଁ ବିଚ୍ ରିଲେଟେଡ୍, ସମୁଦ୍ର କୂଳରେ ମୁଁ ବାଲୁକା ଚିତ୍ରକଳା କରେ ଏବଂ ବହୁତ ବର୍ଷ ଧରି ମୁଁ ପର୍ଯ୍ୟଟନ ବିଭାଗ ସହିତ ଏବଂ ପର୍ଯ୍ୟଟନର ବିଭିନ୍ନ ଜାଗାକୁ ମୁଁ ଯାଇଛି। କିନ୍ତୁ ଆମ ପାଖରେ ଏତେ ସୁନ୍ଦର କୋଷ୍ଟ ଲାଇନ୍ ଅଛି, କିନ୍ତୁ ଆମେ ପର୍ଟିକୁଲାର କିଛିଟା ଜାଗାକୁ ଦେଖୁଛେ, ବାକି ଜାଗାକୁ ଆମେ ଭୁଲି ଯାଉଛେ, ଯାହାଫଳରେ କି ସେଗୁଡ଼ାକ ସବୁ ଡେଭଲପ୍ କରାଯାଇ ପାରନ୍ତା। ଯେମିତି ମୁଁ କହିଥିଲି, ଯେମିତି ଆମର ପୁରୀରେ ଚକ୍ରତୀର୍ଥ ରୋଡ଼ ଅଛି। ଆଗେ ଯେଉଁ ଫରେନ୍ ଟୁରିଷ୍ଟ ମାନେ ଆସୁଥିଲେ, ଯେଉଁମାନେ ରିଅଲ୍ ଟୁରିଷ୍ଟ, ଯେଉଁମାନେ ଆସୁଥିଲେ, ମାସ ମାସ ଧରି ରହୁଥିଲେ ପୁରୀରେ ଏବଂ ଏନ୍ଜୟ କରୁଥିଲେ, ସେସବୁ ଧୀରେ ଧୀରେ କମିଗଲାଣି। ଆଜି ବି ଫରେନ୍ ଟୁରିଷ୍ଟ ବଢ଼ିଛି ଆମେ ଦେଖାଉଛେ, କିନ୍ତୁ ସେ ଟୁରିଷ୍ଟ ମାନଙ୍କୁ ଆମେ ଯେଉଁମାନେ ସ୍ପୋର୍ଟସରେ ଆସୁଛନ୍ତି, ବିଜନେସରେ ଆସୁଛନ୍ତି, ସେମାନଙ୍କୁ ଦେଖୁଛେ। କିନ୍ତୁ ଯେଉଁ ବୁଲିବା ଉଦ୍ଦେଶ୍ୟରେ ଆସୁଥିଲେ, ସେମାନେ ଯେଉଁ ଓଡ଼ିଶାରୁ ଯେଉଁ ଟୁରିଜିମର ଇମ୍ପାକ୍ଟ ଯେଉଁ ତାଙ୍କ ଉପରେ ପଡ଼ୁଥିଲା, ଯେଉଁ ବିଭିନ୍ନ ଜାଗାକୁ ଯାଉଥିଲେ, ବୁଲୁଥିଲେ ଏବଂ ତାଙ୍କୁ ଯେଉଁ ସାଇଲେନ୍ସ ଆମ ପାଖରେ ଦେଖନ୍ତୁ, ପୁରୀ ବେଳାଭୂମିର କୋଣାର୍କର ମେରାଇନ୍ ଡ୍ରାଇଭ୍ ରୋଡ଼ ଦେଖନ୍ତୁ, ସେ ଏତେ ସୁନ୍ଦର ସବୁ ବିଚ୍ ରହିଛି, ତାକୁ କେବେ ବି ହେଲେ ଦେଖାଯାଉ ନାହିଁ। ଏପଟେ ଆମର ଚାନ୍ଦିପୁର ତାଲସରାଇ ଦେଖନ୍ତୁ, ଏତେ ସୁନ୍ଦର ବେଳାଭୂମି। ତାଲସରାଇ ବିଚ୍ର ବାଲି ମୁଁ ଭାବୁଛି one of the best sand in the world, ମାନେ ଏତେ ସୁନ୍ଦର ବେଳାଭୂମି। କିନ୍ତୁ ଦୀଘାରେ ଏତେ ଡେଭଲପ୍ ହେଇଛି, ସେଇ ଦୀଘାରୁ ଲୋକ ଆସୁଛନ୍ତି ତାଲସରାଇକୁ ବୁଲିବା ପାଇଁ, କିନ୍ତୁ ରହୁଛନ୍ତି ସେପଟେ। କିନ୍ତୁ ଆମର ଏପଟେ ହୋଟେଲ ପ୍ରୋଜେକ୍ଟ କୌଣସି ପ୍ରକାର କିଛି ବି ନାହିଁ। ତେଣୁକରି ଏଇଟା ଗୋଟେ ମାନେ ବହୁତ ଇମ୍ପାକ୍ଟ ହେଉଛି ଯେ ଆମେ ଯଦି ଏଇସବୁ ଗୁଡ଼ିକ ଆହୁରି ଯାହା ସବୁ ଅଛି ଆମର କୋରାପୁଟ ଦେଖନ୍ତୁ, ଅଲଗା ଅଲଗା, କାହିଁକିନା ଓଡ଼ିଶାର ଖାଲି ପୁରୀ, କଟକ, ଭୁବନେଶ୍ୱର ଆମକୁ ଦେଖେଇଲେ ହେବ ନାହିଁ। ଓଡ଼ିଶାର ପ୍ରତ୍ୟେକଟି ଜାଗାକୁ ଆମକୁ ଫ୍ରଣ୍ଟକୁ ଆଣିବାକୁ ପଡ଼ିବ ଏବଂ ସମସ୍ତଙ୍କୁ। ଆଉ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଛି, ଯେଉଁମାନେ ତ ସେମାନେ ଜଷ୍ଟ 3 ଡେଜ୍ ପାଇଁ ଆସୁଛନ୍ତି, 3 ଡେଜ୍ରେ ଆଉ ତ ସେମାନେ ସବୁ ବୁଲିକି ଇଏ କରିପାରିବେନି, କାହିଁକିନା ସେମାନେ ଅଲରେଡ଼ି ଭାରତୀୟ, ସେମାନେ ମଧ୍ୟ ମଝିରେ ମଝିରେ ଆସିକି ବୁଲିକି ନିଶ୍ଚିତ ଯାଇଥିବେ।
ସବୁ ଦେଖିବା
ସବୁ କେବେ ସମ୍ଭବପର ନୁହଁ, କିନ୍ତୁ ମୁଁ ଭାବୁଛି ସେମାନେ ନିଶ୍ଚିତ ଭାବରେ ଗୋଟେ ଭଲ ଇମେଜ୍ ନେଇକି ଯିବେ, କାହିଁକିନା ଓଡ଼ିଶାର ଆଗରୁ ଯେଉଁ ଇମେଜ୍ ଥିଲା, ଯେତେବେଳେ ମୁଁ ବି ବିଦେଶକୁ ଯାଉଥିଲି ବହୁତ ଜିନିଷ ଆଜ୍ଞା ଶୁଣିଛି, ସେଗୁଡ଼ା କହିବା ବି ଠିକ୍ ନୁହଁ। କିନ୍ତୁ ଏବେ ସେମାନେ ନିଶ୍ଚିତ ଆସିଲେ ଦେଖିବେ ଯେ ଆମର କଲଚର, ଆମର ଟୁରିଜିମର ଡେଭଲପମେଣ୍ଟ ଏସବୁ ଆଉ କିନ୍ତୁ ବହୁତ ଜାଗା ଅଛି। ତାକୁ ନିହାତି ଭାବରେ ଫୋକସ୍ କରିବା
ପୂର୍ବ ଅପେକ୍ଷା ଗୋଟେ ଭଲ ଦୃଷ୍ଟିଭଙ୍ଗୀ ସେମାନଙ୍କ ପାଇଁ ତିଆରି ହେବ, ଆମେ ନିଶ୍ଚିତ ଭାବେ ସେ ଆଶା ରଖୁଛୁ। ଏବଂ ଏହି ଅବସରରେ ଆଦିବାସୀ ମେଳାର ମଧ୍ୟ ଆୟୋଜନ ରହିଛି, ଯେତେବେଳେ ଆଦିବାସୀ ସଂସ୍କୃତି, ଆଦିବାସୀ କଳା, ଆଦିବାସୀ ପରମ୍ପରାକୁ ମଧ୍ୟ ଗୋଟେ ଝଲକ ସେମାନଙ୍କ ପାଇଁ ରହିବ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଯେଉଁ କ୍ଷମା କରିବେ, ଶ୍ରୀଯୁକ୍ତ ସୁଭାଷ ଦାସ, ଯେଉଁ କଥା ଆପଣ କହୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ତ ବହୁତ ସୁଯୋଗ ନାହିଁ, 3 ଦିନ ଭିତରେ ଯେ ଆମେ ବହୁତ କିଛି ଜିନିଷ ଦେଖେଇ ଦେଇପାରିବା ତାହା ତ ସମ୍ଭବପର ନୁହେଁ, କିନ୍ତୁ ଗୋଟେ ଭିତ୍ତିଭୂମି ଆମେ ଅନ୍ତତଃ ରଖିପାରିବା, ଗୋଟେ ରୋଡମ୍ୟାପ୍ ଅନ୍ତତଃ ଦେଇପାରିବା ଆଗକୁ। ଯେମିତି ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ କହୁଥିଲେ ଯେ ଆଗକୁ ଯେଉଁଭଳି ଭାବେ ଆୟୋଜନ ରହିଛି, ପ୍ରବାସୀ ଭାରତୀୟ ଦିବସ ପରେ ପରେ ଉତ୍କର୍ଷ ଓଡ଼ିଶାର କଥା ରହୁଛି, କ୍ୱାଡ ସମ୍ମିଳନୀର କଥା ରହୁଛି, ତେଣୁ ଇଏ ଗୋଟେ ରୋଡମ୍ୟାପ୍ ଅନ୍ତତଃ ସେଇ ଯାଏ ଯାଇପାରିବ ଯେଉଁଠିକି ଆମେ ଓଡ଼ିଶା ପାଇଁ ଗୋଟେ ପର୍ଯ୍ୟାପ୍ତ ସୁଯୋଗ ଆଣିପାରିବା। ଏବଂ ବିଶେଷ କରିକି ଯଦି ଆମେ ଇକୋନୋମି ବା ଅର୍ଥନୀତିର କଥା କହିବା, ବିଶେଷ କରିକି ଏଇ ପର୍ଯ୍ୟଟନ କ୍ଷେତ୍ରକୁ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ହେଉଛି, କିଛି ମୌଳିକତାର ମଧ୍ୟ ଆବଶ୍ୟକତା ରହୁଛି, ଆମେ ତାକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଆମର ଫୋକସ୍ ବୋଧେ ବେଶୀ ହେଇଛି ପର୍ଯ୍ୟଟନ ନେଇ। ପର୍ଯ୍ୟଟନ ବାହାରେ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ। କ'ଣ ଚିନ୍ତା କରିବାକୁ ପଡ଼ିବ? ମୁଁ ଦୁଇଟା କଥା କହିବାକୁ ଚାହୁଁଛି ଏଠି। ଟ୍ରମ୍ପ ଆସିଥିଲେ ଭାରତ, ତାଙ୍କର ନିର୍ବାଚନ ଲଢ଼ିବା ଯେଉଁ ହାରିଲେ ଯେଉଁଥରକ, ତା ଅଳ୍ପ ଦିନ ପୂର୍ବରୁ ଆସିଥିଲେ। ଯେତେବେଳେ ଆମର ସେ ଗୁଜୁରାଟ ଯାଇଥିଲେ, ଯେଉଁ ସମସ୍ୟା ହେଇଥିଲା, ସେ ଗୋଟେ ଲାଇନ୍ କହିଥିଲେ ତା ଦେହରେ, "Steel, iron is a dead metal. There is no future of iron in future." ତେଣୁ ଆମର ଏପର୍ଯ୍ୟନ୍ତ ବି ଓଡ଼ିଶାରେ ଲୋକ ଏପର୍ଯ୍ୟନ୍ତ ବି ଭାବୁଛନ୍ତି ଆମ ଆଇରନ୍ ଓର୍ ଗୁଡ଼ିକ କେବଳ ପଳେଇ ଯାଉଛି। କିନ୍ତୁ କାଳକ୍ରମେ ଦେଖିବେ that will be redundant, ଅନାବଶ୍ୟକ ହେବ।
ହେଇଯିବ।
କି ଆଲୟ ଗୁଡ଼ିକ ଏତେ ଡେଭଲପ୍ କଲାଣି, ଆପଣ ଆଇରନ୍ ଉପରେ ଗୁରୁତ୍ୱ ନେଇ ଆପଣ ଏବେ ଗ୍ରିଲ୍ ଦେଖନ୍ତୁ, କେହି ଆଉ ଗ୍ରିଲ୍ ଲଗାଉନାହାନ୍ତି ଲୁହାର।
ଚେଞ୍ଜ ଫାଇବର।
ହେଲା, ଆପଣ ଆଇଦର ସେମାନେ ତା ଦେହରେ ଆଲୟ ମିଶାଉଛନ୍ତି, ନହେଲେ ଆପଣ ଏଇ ଯେଉଁ ବହୁତ ବହୁତ ଜିନିଷ।
ଫାଇବର, ପ୍ଲାଷ୍ଟିକ୍ସ।
PVC କୁ use।
ତେଣୁ ଆମକୁ ସେ କଥାଟାକୁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ।
PVC।
ମୋତେ ଲାଗେ ଏଇ 3 ଦିନ ଆମେ କ'ଣ ପାଇବା? ମୋତେ ଲାଗେ ଚଳିତ ସରକାରର rank and file, rank and file ଏଇ ମେସେଜଟା ଅନ୍ତତଃ ସରକାର ଦେବାକୁ ଚାହୁଁଛନ୍ତି ନା, ଶିଳ୍ପାୟନ ବିନା ରାଜ୍ୟର ଉନ୍ନତି ସମ୍ଭବ ନୁହଁ। ସେ ଗୋଟେ ବାତାବରଣ ତିଆରି କରିବା ପାଇଁ ଏଇଟା ଗୋଟେ ବଡ଼ ସୁଯୋଗ। କାହିଁକି ପୋସ୍କୋକୁ ବିରୋଧ କରିବା ଲୋକ ଭିତରେ କ୍ଷମତାରେ ଥିବା କ୍ଷମତାସୀନ ଦଳର ଲୋକ ଥିଲେ, ବର୍ତ୍ତମାନ ଯେଉଁମାନେ କ୍ଷମତାସୀନ ସେଥିରେ ଆଗ କୁହାଳିଆ ଲୋକ ମଧ୍ୟ ସବୁ ଥିଲେ। ଆପଣ ସେ ଫୁଟେଜ ଦେଖନ୍ତୁ, ପାଇବେ। ଏବେକାର ସରକାରର କାମ ହେଉଛି ଓଡ଼ିଶାରେ ଶିଳ୍ପାୟନ ବିରୁଦ୍ଧରେ ଗୋଟେ ମାନସିକତା ଅଛି, ସେ ମାନସିକତାଟାକୁ ଭାଙ୍ଗିବାକୁ ପଡ଼ିବ। ସେ ମାନସିକତାଟା ଭାଙ୍ଗିବାକୁ ହେଲେ ଏହିପରି ଆୟୋଜନ ଆକ୍ଚୁଆଲି ଦରକାର। ଏଇ ଆୟୋଜନ ଅନେକ ସହାୟକ ହେବ। ସେ ଯେଉଁ ରାଙ୍କ ଆଣ୍ଡ ଫାଇଲ୍ ବୁଝିବେ ଯେ ପ୍ରକୃତରେ ଓଡ଼ିଶାକୁ, ଆଚ୍ଛା, ଆମେ ପ୍ରତିଦ୍ୱନ୍ଦିତା କରିବା କାହା ସାଙ୍ଗେ? ପ୍ରତିଦ୍ୱନ୍ଦିତା କରିବା ବିକଶିତ ରାଜ୍ୟଗୁଡ଼ିକ ସହିତ, ଯେଉଁମାନେ ଅଲରେଡ଼ି ଡେଭଲପଡ ହେଲା। ଯଦି ବିକଶିତ ରାଜ୍ୟମାନଙ୍କ ସହିତ ଆମେ ପ୍ରତିଦ୍ୱନ୍ଦିତା କରିବା, ଆମକୁ ନିଜକୁ ସ୍ୱତନ୍ତ୍ର ବୋଲି ଭାବିବାକୁ ପଡ଼ିବ। ସେଇ ସ୍ୱତନ୍ତ୍ରତା ଯଦି ଆମ ଭିତରେ ନାହିଁ, ଆପଣ ଅଳ୍ପ ଦିନ ତଳେ ମାର୍କ କରିଥିବେ, ମୁଖ୍ୟମନ୍ତ୍ରୀ ଗୋଟେ ବିବୃତ୍ତି ଆସିଥିଲା, ଓଡ଼ିଶାର ଉନ୍ନତି କରିବାକୁ ହେଲେ ଓଡ଼ିଶାରେ ସହରାଞ୍ଚଳ କରିବାକୁ ପଡ଼ିବ। କିନ୍ତୁ ଓଡ଼ିଶାରେ ଧାନ ପାନ ମିନରେ ବର୍ତ୍ତମାନ 70 ଭାଗ ଲୋକ ଅଛନ୍ତି। ଆପଣ ସହରାଞ୍ଚଳ ନହେଲେ ଆପଣ ମାର୍କେଟ କେମିତି କରିବେ ଆପଣଙ୍କର ପ୍ରଡ଼କ୍ଟ ଗୁଡ଼ାକ? ଆପଣ ସହରାଞ୍ଚଳ ହେଲେ ଆପଣଙ୍କର ମାର୍କେଟିଂ ହେବ। ଆପଣ ମାର୍କେଟିଂ ହେଲେ ତ ଆପଣଙ୍କର ଉନ୍ନତି ହେବ, ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂଟା ବଢ଼ିବ, ଲୋକଙ୍କ ପାଖକୁ ପଇସା ଯିବ।
ତେଣୁ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଇ ଜିନିଷଟାକୁ ମୋତେ ଲାଗୁଛି ଏଇ ପରିବେଶଟାକୁ ଗୋଟେ ବାତାବରଣ ତିଆରିରେ ସହାୟକ ହେବ। Rank and file at least would understand. Those who are opposed to the earlier government, they are now active. They must understand, they know, yes, ପୂର୍ବ ସରକାର ଯେଉଁ ଶିଳ୍ପାୟନ କରୁଥିଲା, ଇଏ ସରକାର ସେଇ ଶିଳ୍ପାୟନ କରିବା ଉଚିତ। କଲେ ହିଁ ଆମ ଦାରିଦ୍ର୍ୟ ହ୍ରାସ ପାଇବ ଏବଂ ସେଇଟା ହିଁ ମୋତେ ଲାଗେ ବୋଧେ ଶ୍ରେଷ୍ଠ ଅବଦାନ ହେବ ଇଏ ସମ୍ମିଳନୀର, ଏଇ ଯେଉଁ ପ୍ରବାସୀ
ଆଜ୍ଞା, ନିଶ୍ଚିତ ଭାବେ। ତ ଆଗାମୀ ସମୟରେ ସରକାରଙ୍କ ରୋଡ ମ୍ୟାପ୍ ବା ସରକାର ଯେଉଁଭଳି ଭାବେ ଚିନ୍ତା କରିଛନ୍ତି, ତାହା ନିଶ୍ଚିତ ଭାବେ କେତେ କାର୍ଯ୍ୟକାରୀ ହେଉଛି, କିଭଳି ଭାବେ କାର୍ଯ୍ୟକାରୀ ହେଉଛି ଏବଂ ବିଶେଷ କରିକି ପ୍ରବାସୀ ଭାରତୀୟ ଦିବସର ଯେଉଁ ଲକ୍ଷ୍ୟ ରହିଛି ଯେ ଅନ୍ତତଃ ଦେଶରେ ଦେଶ ବାହାରେ ରହୁଥିବା ଲୋକମାନଙ୍କୁ ଦେଶ ଭିତରକୁ ଡାକି ଆଣିବା, ଦେଶ ଭିତରେ ଆତିଥେୟତା ଦେବା, ଦେଶ ଭିତରେ ସେମାନଙ୍କ ପାଇଁ ସୁଯୋଗ ତିଆରି କରିବା ଏବଂ ଦେଶର ବିକଶିତରେ କିଭଳି ବା ବିକାଶରେ ସେମାନେ କିଭଳି ସହଭାଗିତା ଦେଖାଇ ପାରିବେ, ତା ଉପରେ ଗୁରୁତ୍ୱ ଦେବା। ତ ଇଏ ଗୋଟେ ପ୍ରମୁଖ ଆକର୍ଷଣ ଏଥର କିଭଳି ହେଇପାରିବ, କେମିତି ତାକୁ ଠିକ୍ରେ ବାଟ କାଢ଼ିପାରିବେ, ସେଇଟା ସରକାରଙ୍କର ଯେଉଁ ପ୍ରଶାସନିକ ବ୍ୟବସ୍ଥା ରହିଛି, ଯେଉଁ ମ୍ୟାନେଜମେଣ୍ଟ ରହିଛି, ତାର ଉପରେ ନିର୍ଭର କରୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, କଥା ହେଉଛି ଆମେ ବିଭିନ୍ନ ଦିଗକୁ ତ ନେଇକି ତର୍ଜମା କରୁଛେ, ଆଗକୁ ଅନେକ ସମ୍ଭାବନାକୁ ମଧ୍ୟ ଦେଖୁଛେ, ଅନେକ ସୁଯୋଗକୁ ମଧ୍ୟ ଦେଖୁଛେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଦିଗରେ ଆମେ କାର୍ଯ୍ୟକୁ ଦେଖୁଛେ, ବିଭିନ୍ନ ପ୍ରକାର ଆୟୋଜନ ରହିଛି, ଆଦିବାସୀ ମେଳାକୁ ମଧ୍ୟ ବହୁତ ଜଲ୍ଦି ଆୟୋଜନ କରାଯାଉଛି କେବଳ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ। ତେଣୁ ଏସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ତ ଇଏ ଗୋଟେ ଭଲ ଅନୁଭୂତି ନେଇକି ସେମାନେ ଫେରିବାର ଗୋଟେ ସୁଯୋଗ ତିଆରି କରିବ, ଯାହାକି ଆଗାମୀ ସମୟରେ ଆମ ପାଇଁ ଗୋଟେ ସମ୍ଭାବନା ଦେବ। ଇଏ ଗୋଟେ ଦିଗକୁ ଆମେ ଦେଖିପାରିବା କି?
ନାଇଁ, ମୋର ଅବଜେକ୍ଟିଭ ହେଉଛି ଯେ ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ହେଉଛି, ତାଙ୍କର ଫିକ୍ସଡ ସେଡ୍ୟୁଲ୍ ଅଛି। 3 ଦିନରେ କ'ଣ କ'ଣ ସେସନ୍ ହେବ, କ'ଣ କରିବ, ସବୁ ସେଡ୍ୟୁଲ୍ ଫିକ୍ସ ହେଇକି ଅଛି। ତେଣୁ ଆମ ପାଖରେ ବହୁତ ଲିମିଟେଡ୍ ସ୍କୋପ୍ ଅଛି ଆମର ଓଡ଼ିଶାର ପୋଟେନ୍ସିଆଲକୁ ପ୍ରେଜେଣ୍ଟ କରିବା ପାଇଁ। ତ ମୁଁ ବ୍ୟକ୍ତିଗତ ଭାବରେ ବୁଝେ, ଯେମିତି ସାର୍ ଅର୍ବାନାଇଜେସନ୍ କଥା କହୁଥିଲେ, ଦେଖନ୍ତୁ, ବର୍ତ୍ତମାନ cities are becoming unlivable. Water supply ହେଇପାରୁନି, ହାଉସିଂ ଦିଆ ହେଇପାରୁନି, ସ୍ଲମ୍ ବଢ଼ି ବଢ଼ି ଚାଲିଛି, ଏକ୍ସେଟ୍ରା ଏକ୍ସେଟ୍ରା। ବର୍ତ୍ତମାନ ସମୟ ଆସୁଛି ବ୍ୟାକ୍ ଟୁ ଭିଲେଜେସ୍, ରିଭର୍ସ ଅର୍ବାନାଇଜେସନ୍ ଯେଉଁଟା ଆମେ କହୁଛନ୍ତି। କାହିଁକିନା କେତେଟା ସେଣ୍ଟରକୁ ଅର୍ବାନ୍ ଏରିଆରେ କନଭର୍ଟ କରିକିରି ସବୁ ଲୋକଙ୍କୁ ଇନଡାଇରେକ୍ଟଲି ସେଠିକି ଆଟ୍ରାକ୍ଟ କରିବା ଆଉ ସେ ପ୍ଲେସ୍ଟାକୁ ଅନଲିଭେବଲ୍ କରିଦେବା, କିଛି ଦିନ ପରେ ସେ ସିଟି ଗୁଡ଼ା ଡେଡ୍ ସିଟି ହେଇଯିବ, ଏଇଟା ଗୋଟେ ପ୍ରପର୍ ମଡ଼େଲ ନୁହେଁ। ଏଇଟା ହୁଏତ 25 ବର୍ଷ ତଳେ ଲୋକ ଏ ମଡ଼େଲରେ ବିଲିଭ୍ କରୁଥିଲେ, କିନ୍ତୁ ଅର୍ବାନାଇଜେସନ୍ ଯେଉଁ ପ୍ରୋସେସଟା, ସେ ପ୍ରୋସେସଟା ବାଇ ଡିଫଲ୍ଟ ଚାଲୁ ରହିଛି ଏଇଥିପାଇଁ ଯେ ସବୁ ସରକାରଙ୍କର ଫୋକସ୍ ରହୁଛି ବା ଯେଉଁମାନେ ସରକାରର ଡିସିସନ୍ ମେକିଂରେ ରହୁଛନ୍ତି, ସେମାନେ ଅର୍ବାନ୍ ଏରିଆରେ ବେଶୀ ଇନଭେଷ୍ଟମେଣ୍ଟ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ଭୁବନେଶ୍ୱରର ସେୟାର ରୋଡ଼ କନଷ୍ଟ୍ରକ୍ସନରେ, ବ୍ରିଜ୍ କନଷ୍ଟ୍ରକ୍ସନରେ, ଫ୍ଲାଇଓଭର କନଷ୍ଟ୍ରକ୍ସନରେ, ୱାଟର ସପ୍ଲାଏରେ ଯେତେ ବଜେଟ୍ ଅଛି, ସେତିକି ପପୁଲେସନ୍ ଥିବା ଗୋଟେ ଡିଷ୍ଟ୍ରିକ୍ଟରେ ସେତିକି ବଜେଟ୍ ଯାଉନାହିଁ। ତେଣୁ କିଛି ଲୋକ ବାୟସ୍ଡ ହେଇକିରି ସରକାରର ଯେଉଁମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବ୍ୟୁରୋକ୍ରାଟ୍ ରହୁଛନ୍ତି, ସେମାନେ ତାଙ୍କ ଏରିଆ ବା ସେଇ ଯେଉଁ ଅର୍ବାନ୍ ଏରିଆ ରହୁଛି, ତାକୁ ଡେଭଲପ୍ କରୁଛନ୍ତି। ତେଣୁ ତାକୁ ଦେଖିକି, ବଡ଼ ବଡ଼ ହାଇରାଇଜ୍ ବିଲ୍ଡିଂ ଦେଖିକିରି ଲୋକ ଏମ୍ପ୍ଲୟମେଣ୍ଟ ଏକ୍ସପେକ୍ଟେସନରେ ଆସୁଛନ୍ତି। ଧୀରେ ଧୀରେ ସ୍ଲମ୍ ଡେଭଲପ୍ ହେଉଛି, ଧୀରେ ଧୀରେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଉଛି, ଅନଲିଭେବଲ୍ ହେଇଯାଉଛି। କାହିଁକିନା ଆମେ ଇଭିନଲି ଡିଷ୍ଟ୍ରିବ୍ୟୁଟ୍ କରିପାରୁନାହାନ୍ତି ଆମ ରିସୋର୍ସେସକୁ ଏବଂ ଡେଭଲପମେଣ୍ଟାଲ ଆସ୍ପେକ୍ଟକୁ ଆମେ ଗୋଟେ ଇଭିନ୍ ପ୍ରୋସେସରେ କନଭର୍ଟ କରିପାରୁନାହାନ୍ତି। ତେଣୁ maybe that is one part of it. କିନ୍ତୁ ମୋର କହିବା କଥା ଯେ ଆମର ପୋଟେନ୍ସିଆଲ କ'ଣ ଅଛି, ଆମ ପାଖରେ ଡେମୋଗ୍ରାଫିକ୍ ଡିଭିଡେଣ୍ଟ କ'ଣ ଅଛି, ଆମର ସୋସିଓ କଲଚରାଲ ସାଇକୋଲୋଜିକାଲ ସେଟଅପ୍ କ'ଣ ଅଛି, ଯେଉଁଟାକି କେତେ ଯେଉଁ ଫରେନ୍ ଇନଭେଷ୍ଟମେଣ୍ଟ ଯେଉଁ ଆସିବ, ଆଇଦର ଅନ୍ୟ ଷ୍ଟେଟ୍ରୁ ଆସୁ, ଇଣ୍ଡିଆନ୍ ଇନଭେଷ୍ଟର କରନ୍ତୁ ବା ଇଣ୍ଡିଆ ବାହାରୁ ଆସୁ, ତାଙ୍କୁ ଆମେ କେତେ welcome କରୁଛନ୍ତି, ତାଙ୍କ ପାଇଁ କେତେ ଫ୍ୟାସିଲିଟିଜ୍ ତିଆରି କରୁଛନ୍ତି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କନଫିଡେନ୍ସ, ତାଙ୍କୁ ଆମେ କେତେ କନଫିଡେନ୍ସ ଦେଉଛନ୍ତି। କାହିଁକି ନା ଗୋଟେ ଇନଭେଷ୍ଟମେଣ୍ଟ ଯେତେବେଳେ ଆସୁଛି, କ୍ୟାପିଟାଲ ଆସୁଛି, it is largely long term. ଆପଣ ମିନିମମ୍ 10 ଇୟର୍ସ ପ୍ଲସ୍ର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ନେଇକି ଲୋକ ଆସୁଛନ୍ତି। ତେଣୁ ସେମାନେ ସିଓର ହେବା ଦରକାର ଯେ over a period of time ଆମେ ଏଇସବୁ ଜିନିଷ ଏଠି ପାଇବୁ। ତେଣୁ ମୋର ଫୋକସ୍ ହେଉଛି ଯେ of course tourism is a part of it, କିନ୍ତୁ ଆମକୁ ଗୋଟେ ପ୍ରପର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପ୍ରୋସେସ୍ ଫଲୋ କରିବାକୁ ପଡ଼ିବ। ତା ପାଇଁ ଭିଜନ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ବ୍ଲୁ ପ୍ରିଣ୍ଟ ତ ହେଉଛି, ଆମେ ସବୁବେଳେ ଶୁଣୁଛନ୍ତି, ପ୍ରତି ଇନଭେଷ୍ଟମେଣ୍ଟ କନକ୍ଲେଭ ଆଗରୁ ଗୋଟେ ବ୍ଲୁ ପ୍ରିଣ୍ଟ ହେଉଛି। ବଡ଼ ବଡ଼ IAS ଅଫିସର ଅଲ୍ ଇଣ୍ଡିଆ ଲେଭେଲରେ ଏମ୍ ଆମ ର୍ୟାଙ୍କ, IAS, IPS, ଆମେ ଶୁଣୁଛୁ ସବୁ କଥା, କିନ୍ତୁ କିଛି ହେଉନି। କଥା ହେଉଛି ଯେ ଏଇଟା ଗୋଟେ ପଲିଟିକାଲ ଭିଜନ, ଆକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ ମେସେଜ ଯେ ଆମର ଡେଭଲପମେଣ୍ଟ ଏଇ ଏଇ ପ୍ରୋସେସରେ ହେଇପାରିବ।
ଓକେ ମ୍ୟାଡ଼ାମ ନମ୍ରତା ଚଡ୍ଡା, ଲାଷ୍ଟ ଗୋଟେ ସର୍ଟ ରିଆକ୍ସନ୍ ଆପଣଙ୍କ ଠାରୁ ଚାହିଁବି ଯେ ଅନ୍ତତଃ କନେକ୍ଟିଭିଟିର ଆବଶ୍ୟକତା ରହିଛି, ଅର୍ବାନାଇଜେସନର ମଧ୍ୟ ଆବଶ୍ୟକତା ରହିଛି। ଏଥିସହିତ ଯେଉଁ ଆବଶ୍ୟକତାକୁ ଆମେ ଯଦି ଦେଖିବା ଯେ ଯେଉଁଭଳି ଭାବେ ରିଷ୍ଟୋର ବା ଅନ୍ତତଃ ସଂରକ୍ଷଣ ବ୍ୟବସ୍ଥା ଭିତରେ ରହିଛି, ଏଥିସହିତ ଯେଉଁ ମୌଳିକତା ବା ଯେଉଁ ଓରିଜିନାଲିଟି ତାକୁ ମଧ୍ୟ କିଭଳି ଭାବେ ଆମେ ପ୍ରିଜର୍ଭ କରିକି ରଖିପାରିବା? ଅର୍ବାନାଇଜେସନ ନାଁରେ ଯଦି ଆମେ ମୌଳିକତାକୁ ହରାଇଦେବା, ତାହେଲେ ସେ ଆକର୍ଷଣ ମୂଲ୍ୟହୀନ ହୋଇପଡ଼ିବ। ତା ଉପରେ ବି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ। ଆପଣ ଯେତେବେଳେ ଆମେ ନିଜର ପରମ୍ପରା, ସଂସ୍କୃତି, ଐତିହ୍ୟ କଥା କହୁଛେ, ସେ ପାଇଁ ଦେଖନ୍ତୁ, ଯେତେବେଳେ ଆପଣ ଯେକୌଣସି ଷ୍ଟ୍ରକ୍ଚରକୁ ବି ନିଅନ୍ତୁ, ପ୍ୟାଲେସକୁ ନିଅନ୍ତୁ, କୌଣସି ପୁଲିସ ଥାନାକୁ ବି ନିଅନ୍ତୁ, ପୁରୁଣା ଜେଲକୁ ନିଅନ୍ତୁ, ଯୋଉଟା ରହିଛି ତାକୁ କେମିତି ପ୍ରିଜର୍ଭ କରିକି ରଖିବେ ପୁରୁଣା ଷ୍ଟ୍ରକ୍ଚରକୁ, ସେଇଟା ହେଉଛି ମନ୍ୟୁମେଣ୍ଟସକୁ କେମିତି ରଖିବେ। ଆଉ ଆମର ଦି ପ୍ରକାରର ଯୋଉଟା ହେରିଟେଜ ଅଛି, ଇନଟେଞ୍ଜିବଲ ଆଣ୍ଡ ଟେଞ୍ଜିବଲ। ତ ଯୋଉଟା ଦୃଶ୍ୟମାନ ଯୋଉଟା ହେରିଟେଜ ଅଛି, ତାକୁ ତ ଆପଣ ପ୍ରିଜର୍ଭ କରିପାରିବେ, କିନ୍ତୁ ଯୋଉଟା ଇନଟେଞ୍ଜିବଲ ହେରିଟେଜ ଯୋଉଟା ରହିଛି, ସେଇଟା ଯେ ଆମେ କେମିତି ଖାଉଛୁ, ଆମର କୋଉ କୋଉ ଫୁଡ ହ୍ୟାବିଟ୍ସ ଅଛି, ଆମର କୋଉ କୋଉ ପର୍ବପର୍ବାଣୀ, କୋଉ ପିଠାପଣା, ସେଇଟା କେମିତି ଧୀରେ ଧୀରେ ଲୋପ ହେଇଯାଉଛି ଗ୍ଲୋବାଲାଇଜେସନରେ। ଆମେ ଏବେ ଯୋଉ ସବୁ ନାନା ପ୍ରକାରର ମିଠା ସବୁ ରେଡି କରୁଥିଲୁ, ଏବେ ସବୁ ଚକୋଲେଟ୍ ଦେଇ ଦଉଛନ୍ତି। ତ ଏଇ ସବୁ ଜିନିଷକୁ ଯୋଉଟା ଆମର ଯୋଉଟା ଚଳଣିଟା ଚେଞ୍ଜ ହେଇଯାଉଛି, ତାକୁ ବି ସୁଧାରିବାର ଗୋଟେ ସମୟ ଆସିଛି। ଏବଂ ଏଇଟା ଗୋଟେ ମୁଁ କହିଲି ନା, ଏଇଟା ଗୋଟେ ଉପଯୁକ୍ତ ସମୟ ଯୋଉଠି ଆପଣ ଓଡ଼ିଶା ଯଦି ସାର୍, ଯଦି ଓଡ଼ିଶା ହୋଷ୍ଟ କରୁଛି, ଏଠି ଆସିକି ସେଠି ଏଇଠିକାର ଖାଦ୍ୟ ଖାଇବେ, ଏଠିକାର ଯୋଉ କୁଜିନ୍ସ ରହିଛି, ମିଠା ରହିଛି, ମାନେ ଯୋଉଟା ରହୁଛି।
ସମୟ, ତାକୁ showcase ଅନ୍ତତଃ କରିପାରିବେ। ଯୋଉଠି ଚାଇନାର ମୋମୋ ବର୍ତ୍ତମାନ ସାରା ବିଶ୍ୱରେ ପ୍ରସିଦ୍ଧ ହୋଇସାରିଛି, ଓଡ଼ିଶାର ମଣ୍ଡା ପିଠା କାହିଁକି ହେଇପାରିବନି?
କାହିଁକି ହବନି?
ଏକଦମ ନିଶ୍ଚିତ ଭାବେ ଅନ୍ତତଃ ଆଶା କରିବା ଏଇଟା ଗୋଟେ ସୁଯୋଗ ତିଆରି କରିବ।
ତ ଏଇଠିକାର ପର୍ବ,
ରାଇଟ୍, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।